ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ତୁ ଏକ ବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ପୟରେ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ।
ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ। ଓ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବନ୍ଧ ବେଳା ପାରି କରିବେ ଚକା ଡୋଳା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
କୃଷ୍ଣ ଗୋବିନ୍ଦା, ହରି ଗୋବିନ୍ଦା ରାମ ଗୋବିନ୍ଦା, ହରି ହରି ଗୋବିନ୍ଦା ରାମ ଗୋବିନ୍ଦା ହରି। ଓ ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, ଦୈନନ୍ଦିନ ୟୁଟ୍ୟୁବ ମାଧ୍ୟମରେ ଶ୍ରବଣ କରୁଛନ୍ତି। ଧନ୍ୟ ଆପଣଙ୍କ ପିତାମାତା, ଧନ୍ୟ ଆପଣ। ଯାହା ହରିକଥା ଶ୍ରବଣ କରୁଥିବାରୁ ଆମର ଏ ଶ୍ରମ ସାର୍ଥକ ହେଇଛି। ସମସ୍ତଙ୍କର କଲ୍ୟାଣ କରନ୍ତୁ ରାଧାରାଣୀ। ବୋଲାନ୍ଦେ ଏକବାର ହରି। ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଶୁଣ ହେ ଅର୍ଜୁନ, ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରେଣ ଫଳସକ୍ତୋ ନିବଧ୍ୟତେ। କହିଲେ ଆମେ କାହିଁକି ଶାନ୍ତି ପାଇପାରୁନୁ? ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, ପୂଜା ବ୍ରତ ଆରାଧନା ସବୁ କରିକିରି ମଧ୍ୟ ମନରେ ଶାନ୍ତି କାହିଁ ଆସୁନି? ପୁନଶ୍ଚ ଭଗବାନ ପୂର୍ବରୁ କହିଥିଲେ, ହେ ଅର୍ଜୁନ, ଅଶାନ୍ତସ୍ୟ କୁତଃ ସୁଖମ୍, ଅଶାନ୍ତ ବ୍ୟକ୍ତିର ଜୀବନରେ କେବେ ସୁଖ ନାହିଁ। ଅଶାନ୍ତ ରହିଲେ ଧର୍ମ ବି କରିହେବନି, ଭଜନ ବି କରିହେବନି, ପୂଜା କରିହେବନି, ଶାନ୍ତି ପ୍ରାପ୍ତି ହେବ ନାହିଁ। ତାହେଲେ ଅଶାନ୍ତ ହେବାର କାରଣ କ'ଣ? ବିକ୍ଷୁବ୍ଧ କାହିଁକି ହେଉଛି? ଆପଣ ଦେଖନ୍ତୁ, ବେଦାନ୍ତ ମତାନୁସାରେ ନିସ୍ତରଙ୍ଗ ଜଳରାଶି ପୋଖରୀରେ ଥିବ, କିଛି ନଥିବ, ଗୋଟେ ଢେଲାଟିଏ ମାରିଦିଅନ୍ତୁ, ଧୀରେ ଧୀରେ ହଜାର ହଜାର ସଂଖ୍ୟାରେ ଢେଉ ଉଠିବ। କାରଣ କ'ଣ? ତା କାରଣ ହେଲା ହିଁ ସେଇ ଢେଲା, ଯିଏ କିଛି ଆଲୋଡ଼ନ ସୃଷ୍ଟି କଲା। ଆମେ ସବୁଦିନେ ବେଦାନ୍ତର କଥା ଶ୍ରବଣ କରୁଛେ, ଭାଗବତର କଥା ଶ୍ରବଣ କରୁଛେ। ସବୁଦିନେ ଶୁଣିଲେ କିପରି ମନ ଶାନ୍ତ ଭାବ ଧାରଣ କରିବ। ଆପଣ ଦେଖନ୍ତୁ, ମନକୁ ଶାନ୍ତ କରିବା ପାଇଁ କେଡ଼େ କେଡ଼େ ବଡ଼ ଯୋଗୀ ମହାପୁରୁଷ ମରିଯାଇଛନ୍ତି, ପାରିନାହାନ୍ତି। ଏବେ ଆପଣ ଦେଖୁଥିବେ କେତେ କେତେ ବଡ଼ ସାଧୁ ସନ୍ଥ ମନ ଦ୍ୱାରା ପରିଚାଳିତ ହେଇ ଭ୍ରଷ୍ଟ କେମିତି ହେଇ ଯାଇଛନ୍ତି, ଭ୍ରଷ୍ଟ ହେଇଯାଇଛନ୍ତି। କେଡ଼େ କେଡ଼େ ବଡ଼ ସାଧୁ ଭଗବାନଙ୍କ ନାମ ଜପ କରି କରି କୁଆଡ଼କୁ ପଳେଇ ଯାଇଛନ୍ତି, କିନ୍ତୁ ମନକୁ ସ୍ଥିର ନ କରିପାରି ପୁଣି ଭ୍ରଷ୍ଟ ହେଇ ଯାଇଛନ୍ତି। କାରଣ କ'ଣ ଜାଣିଛନ୍ତି ନା? କାରଣ ବେଦାନ୍ତ ବାର ବାର କହୁଛନ୍ତି, ଯଦି ଆପଣ ଭଜା ହେଇଥିବା ମଞ୍ଜିକି ପକାନ୍ତି, ତାହା ଗଛ କେବେ ହେବ ନାହିଁ। ଆମ ମନରେ ଦୁଃଖ ଆସିବାର କାରଣ ଆମେ ବୁଝିପାରୁନଥିଲେ। ଭଗବାନ କହୁଛନ୍ତି ଅଜ୍ଞାନତା ହିଁ ଦୁଃଖର କାରଣ। ମୋ ନିଜ କଥା ମୁଁ କହୁଛି, ବେଳେବେଳେ ମନ ଦୁଃଖ ହେଉଥିଲା। ଭଗବାନ କ'ଣ କହିଲେ ଜାଣିଛନ୍ତି ନା? ଭଗବାନ ସିଧା କହିଲେ, ସବୁ ଛାଡ଼ିଦିଅ, ସବୁ ଛାଡ଼ିଦିଅ, ଯୁଆଡ଼େ ଯାହା ହବାର କଥା ହେଇଯାଉ, ଯିଏ ଯୁଆଡ଼େ ଯାଉଛି, ଯିଏ ପଚାରୁଛି କୁହ, ଯିଏ ନ ପଚାରୁଛି ପାଟି ବି ଖୋଲନି। କାରଣ ଗୋଟିଏ ବାକ୍ୟକୁ କେବେ ନଷ୍ଟ କର ନାହିଁ, ପ୍ରତ୍ୟେକ ବାକ୍ୟ ତୁମର ମୂଲ୍ୟବାନ ଅଟେ। ସାଧୁ ତ କହନ୍ତି ବାଣୀ ଆଉ ପାଣି, ମନକୁ ସଂଯମ କର, ବାଣୀକି ସଂଯମ କର, କିଛି କୁହନି, କାହାରିକି କିଛି କୁହନି। ଜଣେ ଠିଆ ହେଇକିରି କହୁଛି ଭଗବାନ ନାହାନ୍ତି, ଭାଗବତ ନାହିଁ, କାରଣ ଦେଖିକିରି ଆମକୁ ଆମେ କ'ଣ କହିବୁ? ଆମେ ହାତ ଟେକିଲୁ, ରାଧେ ରାଧେ କହିଲୁ, ଚାଲିଲୁ। କାରଣ ଆମର କ'ଣ ଶୁଣିବାର ଅଛି? ଯଦି ନାହିଁ, ତୁମେ କାହିଁକି କହୁଛ ଅଛି ବୋଲି? ତମେ କାହିଁକି କହୁଛ ନାହିଁ? ବନ୍ଧ୍ୟାର ପୁତ୍ର ନାହିଁ, ସେ ତ ବନ୍ଧ୍ୟା, ପୁତ୍ର ଆସିବ କୋଉଠୁ? ତମେ ଜବରଦସ୍ତ କହିବା ପାଇଁ ଚାହଁ ଭଗବାନ ଅଛନ୍ତି।
ଏଇଭଳି ଭାବରେ କହୁଥିଲା ନାଇଁ ନାଇଁ, କିଏ ସେ କଂସ ମାମା କହିଲା ଭଗବାନ ନାହିଁ, ସେ ଛୋଟ ପିଲାଟା, ଗଉଡ଼ ପିଲାଟା, ମାରିପାରିବନି, ଆମେ ତାକୁ ମାରିଦେବା, ସେ ମରିଯିବ, ତାକୁ ମାରିଦେବା। ନାଇଁ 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 କହି ଅଛି ଅଛି ହେଇ ଭଗବାନ ତାକୁ ମାରିଦେଲେ। ରାବଣ ଭଗବାନଙ୍କୁ ଭାବୁଥିଲା ମନୁଷ୍ୟ, ରାମକୁ ଭାବୁଥିଲା ମନୁଷ୍ୟ। ଯେତେ ଯେତେ ଥର ଆସିଲା କହିଲା ମୁଁ ତାଙ୍କୁ ଖାଇଦେବି, ସବୁ ଚକୋଲେଟ୍ ଭଳିଆ ପାଟିରେ ପୁରେଇ ଦେବି, ଜଳଖିଆ କରିଦେବି। କିଏ କାହାକୁ ଜଳଖିଆ କଲା? ଚିନ୍ତା କରନ୍ତୁ। ଆପଣ ଜମାରୁ ମନା କରନ୍ତୁ ଭଗବାନ ନାହାନ୍ତି, ନାହାନ୍ତି, ସେ ବ୍ୟକ୍ତି ପାଇଁ ଭଗବାନ ନାହାନ୍ତି। ଆଉ ଯାହା ପାଇଁ ଅଛନ୍ତି, ଭଗବାନ ସବୁବେଳେ ଅଛନ୍ତି, ତା ମନ ଭିତରେ ଅଛନ୍ତି, ତା ଆତ୍ମା, ତା ପ୍ରାଣ, ତା ଶରୀର ସବୁଆଡ଼େ ଅଛନ୍ତି। ଯଦି ସାଧୁର ହାତ ଗୋଡ଼ ଛିଣ୍ଡିଯାଏ, ଯଦି କେବେ ଭଗବାନ ଆମ ହାତ ଗୋଡ଼କୁ ଛିଣ୍ଡେଇ ଦିଅନ୍ତି, ଯଦି ସର୍ବନଷ୍ଟ ହେଇଯାଏ, ତଥାପି ଆମ ପାଟି ଭଗବାନ ଅଛନ୍ତି ବୋଲି କହିବ। କାରଣ କାହିଁକି କହିବ ନା, ଆମେ ଜାଣିଛୁ ଅଛନ୍ତି ପ୍ରଭୁ। ଆଉ ଯାହା ବି ଆମକୁ ଘଟୁଛି, ଆଉ ଆମେ ସେ ପାଇଁ ବେଶୀ ଦାୟୀ ସବୁ। ଆମେ ଭୁଲି ଯାଇଛେ ଯେ ଆମର କର୍ମଫଳର ଦାୟୀ ଅନ୍ୟମାନେ ନା, ଆମେ ସବୁ ଦାୟୀ। କାହିଁକି ନା ମଣିଷ କର୍ମ କରି କର୍ମକୁ ଭୁଲି ଯାଇଥାଏ। ଯେକୌଣସି କର୍ମ କରି କର୍ମକୁ ଭୁଲି ଯାଇଥାଏ। ଆପଣ କର୍ମ କରୁଛନ୍ତି, ଭୁଲି ଯାଇଛନ୍ତି, ମନେ ନାହିଁ, କିନ୍ତୁ ଭଗବାନ କର୍ମକୁ ସବୁ ହିସାବ ରଖନ୍ତି, ମନ ତାଇ ସିଏ କେବେ ଭୁଲନ୍ତି ନାହିଁ। ତେଣୁ ଯେହେତୁ ସେ ଭୁଲନ୍ତି ନାହିଁ, କେଉଁ ଜନ୍ମର କର୍ମ ଫଳକୁ ଆଣି କେଉଁ ଜନ୍ମରେ କେତେବେଳେ ଦେଇଦିଅନ୍ତି ଗିଫ୍ଟ ଅନୁସାରେ, ଆମେ ପତ୍ତା ହିଁ ପାଉନା। ବେଳେ ବେଳେ ସାଧକ ଜୀବନରେ ରୁଟି ଖଣ୍ଡେ ଆମକୁ ମିଳେନି। ଆମେ ସବୁଦିନ ଭଜନ କଲାବେଳେ, ପ୍ରଭୁ ଆଜି 3 ଦିନ ହେଇଗଲାଣି, 3 ଟଙ୍କା ପକେଟରେ ନାଇଁ, ରୁଟି ବି ମିଳିନି, କ'ଣ ଇଏ? ରାତିରେ ସ୍ୱପ୍ନରେ କହନ୍ତି ଭଗବାନ ଚରଣାମୃତ ଖାଇକି ଜୀବନ ଧାରଣ କର, କାରଣ ତୁମେ କାହାକୁ ଦେଇନାହଁ, ତେଣୁ ଆଜି ତୁମର ବୟକଟ ହେଇଛି ଦାନା, ତେଣୁ ତୁମେ କୋଉଠୁ ପାଇବ? ଦିନେ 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 ଆଶା ନଥିବ, ପ୍ରତ୍ୟାଶା ନଥିବ, ଖାଇବା ଗଦା ହେଇଥିବ ଆସିକିରି। ଆମେ ବେଳେବେଳେ ଭଗବାନଙ୍କୁ ପଚାରୁ, ପ୍ରଭୁ ଆଜି ଏତେ ଖାଇବା, ଏତେ ଅଭ୍ୟର୍ଥନା, ଏତେ ସମ୍ମାନ, କାଲି କ'ଣ ଏତେ ନିନ୍ଦା, କାଲି ଏତେ କୁତ୍ସା ରଟନା, କାହିଁକି ଏସବୁ? ଉତ୍ତରରେ ଭଗବାନ କହନ୍ତି, ଆରେ ମୁଁ କ'ଣ କାହାକୁ ଦିଏ ନା କାହାଠାରୁ ନିଏ? ହଁ, ତୁମରି କର୍ମର ଫଳକୁ ତୁମ ପାଖରେ ଆଣି ପହଞ୍ଚେଇବା ମୋର ଦାୟିତ୍ୱ। ଦେଖନ୍ତୁ ଭଗବାନ କହୁଛନ୍ତି, ଭଗବାନ ହେଉଛନ୍ତି ବାୟୁ। ଅର୍ଜୁନ କହିନାହାନ୍ତି ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତୋଂ ପ୍ରପିତାମହସ୍ୟ। ଭଗବାନ ହେଉଛନ୍ତି ବାୟୁ। ବାୟୁ କାହିଁକି ଭଗବାନଙ୍କୁ କୁହାଗଲା? ଗୋଟେ କୁକୁର ମରି ପଡ଼ିଛି, ସଢ଼ା ଗନ୍ଧ ହେଉଛି, ପବନ ସେଇପଟରେ ବହିଲା, କୋଉ ବାସନା ହବ? ମଡ଼ ଗନ୍ଧ ହବ। ପବନ ବହୁଛି, ମଲ୍ଲି ଗଛ ଲାଗିଛି, ଅତର ଲାଗିଛି, କୋଉ ଗନ୍ଧ ହବ? ସୁଗନ୍ଧିତ ବାସନା ହବ। ଆ ଦେହରେ ପବନର କିଛି ଦୋଷ ଅଛି କି? ପବନକୁ ଆପଣ ଶୋଧୁନାହାନ୍ତି, ଏଇ ପବନ ତୁ କାହିଁ ଏମିତିଆ ଗନ୍ଧ ଛାଡ଼ୁଛୁ? ପବନ କହିବ, ଆରେ ଭାଇ, ମୋର ଶରୀର ନାହିଁ, ରୂପ ନାହିଁ, କି ବୋହି ନେବାର କ୍ଷମତା ବି ନାହିଁ, ମୁଁ କେବଳ ବହୁଛି, ତୁମେ ସେଇପଟରେ ଯାହା ରଖିଛ ସେଇ ବାସନା ହିଁ ତୁମେ ପାଉଛ। କୁଆଡ଼େ ଯିବ? ବୃନ୍ଦାବନ ଯିବ, ଯୋଉଠି କର୍ମଫଳ ଭୋଗିବନି। ଭଗବାନ କହୁଛନ୍ତି ବତ୍ସା ଗଚ୍ଛତି ମାତର, ଆମେରିକା, ଇଂଲଣ୍ଡ, ହଲାଣ୍ଡ, ରଷିଆ ଯୁଆଡ଼େ ଯାଅ, ତୁମ କର୍ମଫଳ ତୁମକୁ ଗୋଡ଼େଇ ଗୋଡ଼େଇ ତୁମ ପଛରେ ତୁମ ପଛରେ ହିଁ ଯିବ। ଭାଗବତ ଶୁଣୁଥିବା ଲୋକ କିଏ ସେ? ପରୀକ୍ଷିତଙ୍କ ଭଳିଆ ଆଉ ଭାଗବତ ଶୁଣିବା ଲୋକ କିଏ ଅଛି? ଅଭିଶାପ ହେଲା, ବ୍ରାହ୍ମଣ ନିରୀହ ବ୍ରାହ୍ମଣ ବେକରେ ସାପ ଗଳେଇଛ, ସାପ କାମୁଡ଼ିବ। ଭାଗବତ ଶୁଣ, ଭଗବାନଙ୍କ ପାଖରେ ବସ, ଯୋଉଠି ବସ, କିନ୍ତୁ ଗୋଟିଏ କଥା ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋ ଭକ୍ତ ଯଦି କର୍ମଫଳ ଭୋଗିବାରେ ଦୁଃଖ କର ନାହିଁ। ଯଦି ତୁମେ ମୋତେ ଭଲ ପାଉଛ, ଯଦି ମୋ ପାଇଁ ତମ ଜୀବନ 90 95 ବର୍ଷ ହେଇଗଲା, 65 70 ହେଇଗଲା, ଏପର୍ଯ୍ୟନ୍ତ ବଞ୍ଚିଲ, ଆଉ 5ଟା 7ଟା 10ଟା 20ଟା ବର୍ଷ ବଞ୍ଚିପାରିବନି ମୋତେ ଡାକି ଡାକି? ଏମିତି ତ ଦିନ ଜୀବନରେ ଆସିଛି, ଖାଇବା ପାଇଁ ବି ମିଳିନି, ବଞ୍ଚିଛ, ସମସ୍ତଙ୍କୁ ଦେଇଛ, କରିଛ, ହଁ, ଆଉ କେଇଟା ଦିନ କ'ଣ ତମର ଏଇଠି ଯାଇପାରିବନି? ଭଗବାନ କହୁଛନ୍ତି ନା, ସ୍ଥାନ ଛାଡ଼ ନାହିଁ। ଏ ଜାଗାରେ 30 ବର୍ଷ ହେଲାଣି ମୁଁ ରହିଛି, ସଦା ଖାଇ ଖାଇ ମାଡ଼ ଗାଳି ଖାଇ ଖାଇ ଯାଇନି, କାହିଁକି ଯିବିନି? ମୁଁ ପ୍ରତିଜ୍ଞା କଲି, ଯେଉଁଦିନ ତୁମେ କହିବ ମୋତେ ଏଇଠୁ ଚାଲିଯା, ମୁଁ ସେଦିନ ଚାଲିଯିବି, ଆଉ କାହା କଥାରେ ମୁଁ ଯିବିନି, ମୋତେ କେହି ଘୁଞ୍ଚେଇ ପାରିବେନି ଏଠି, ମୁଁ ଅଛି। କାହିଁକି ଅଛି ନା, ଯେଉଁଦିନ ତୁମେ ଡାକିଥିଲ, ତୁମେ ଯେଉଁଦିନ କହିବ ନା ନା ତମର ସରିଗଲା, ତମେ ବେଗପତ୍ର ନେଇ ପଳେଇ ଯାଅ, ସେଦିନ ବ୍ରହ୍ମା କହିଲେ ବି ମୁଁ ରହିବିନି।
ତେଣୁ ଆମେ ଜଣଙ୍କ ଉତ୍ତର ଶୁଣିବା ପାଇଁ ଚାହୁଁ, ଆମେ ଲକ୍ଷେ ଲୋକଙ୍କ କଥା ଶୁଣିପାରିବୁନି। ଲକ୍ଷେ ଲୋକ କହିବେ ଆପଣ ଭଲ, ଆପଣ ଚୋର, ଆପଣ ସନ୍ଥ, ଆପଣ ମହାତ୍ମା। ଆମେ କ'ଣ ଲକ୍ଷେ ଲୋକଙ୍କ କଥା ଶୁଣିବୁ? ଆମେ କେବଳ ଭଗବାନଙ୍କ କଥା ଶୁଣିବୁ। କାହିଁକି? ଆମେ ଭଗବାନଙ୍କ ଲୋକ, ଭଗବାନଙ୍କ ପାଇଁ ଆମେ ବଞ୍ଚିଛୁ। ଭଗବାନ ଆମର ପ୍ରାଣ, ଆମ ଆତ୍ମା, ଆମ ଶରୀର, ସବୁକିଛି ସିଏ ହେଲା। ଆମେ ତାଙ୍କରି କଥା ହିଁ ଶୁଣିବୁ, ହଁ, ଆଉ କାହା କଥା ଶୁଣିବୁନି। ହଁ, ତେଣୁ ଭଗବାନ କ'ଣ କହୁଛନ୍ତି? ମୁଁ ବାୟୁ, ମୁଁ କାହାକୁ ଦିଏନି ନା ନିଏନି, ତୁମରି ଗନ୍ଧକୁ ତୁମରି ପାଖକୁ ଆଣିକିରି ପହଞ୍ଚେଇ ଦିଏ। ମୁଁ ଅଗ୍ନି। ଅର୍ଜୁନ କହୁଛି ଆପଣ ହେଉଛନ୍ତି ଅଗ୍ନି। ଭଗବାନ କହୁଛନ୍ତି ହଁ ଅଗ୍ନି। ଆପଣ ଅଗ୍ନି କ'ଣ କରନ୍ତି? ନା ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ମୁଁ ଅଗ୍ନି ରୂପରେ ହୃଦୟରେ କ'ଣ ରହିକିରି ଅନ୍ତରରେ ମୁଁ ଖାଦ୍ୟକୁ ହଜମ କରାଏ ଆଉ ଉତ୍ତାପକୁ ରକ୍ଷା କରେ। ଆଉ କ'ଣ ଅଗ୍ନି ନା ବାହାରେ ବି ମୁଁ ରୋଷେଇ କାମ କରିଦିଏ। ଅଗ୍ନି ଜଳୁଛି, ଶୀତ ହେଉଛି ଆପଣଙ୍କୁ, ଆପଣ ଅଗ୍ନିକୁ ଦୂରରୁ ପୁଇଁବେ, ଅଗ୍ନି ପାଖକୁ ଯିବେନି। ଅଗ୍ନି ଆପଣଙ୍କୁ ପୋଡ଼ୁନି। ଆପଣ କହିବେ ଯାହା ଦେହରେ ନିଆଁ ଲାଗିଯାଉଛି ନା, ସେ କହିବ କି ଅଗ୍ନି ଆସି ଆମ ଘରେ ପଶିକିରି ଜବରଦସ୍ତ ପୋଡ଼ି ଦେଇକିରି ଗଲେ? କହିବେ କ'ଣ କହନ୍ତି ମଣିଷମାନେ? ଆମ ଅସାବଧାନତା ବଶରୁ ନିଆଁ ଲାଗି ଗଲା। ଭଗବାନ କହୁଛନ୍ତି ମୁଁ ହେଉଛି ସେଇଭଳି, ମୋ ପାଖରେ ଚଳିଲା ବେଳେ ସାବଧାନ ହେଇ ଚଳ, ସଂସାରରେ ବି ସାବଧାନ ହେଇକିରି ରୁହ, କାହା କଥା ଶୁଣନି, ପୁଅ ଝିଅ ଭାଇ ବନ୍ଧୁ ସ୍ୱାମୀ ଘର, ତୁମ ହୃଦୟର କଥାକୁ ଶୁଣ। ତମ ଭିତର ତୁମକୁ ପାପି କହୁଛି କି? ଯଦି ଭିତର ପାପି କହୁଛି ତାହେଲେ ପ୍ରାୟଶ୍ଚିତ କର, ମାଡ଼ ଖାଅ, ଗୋଡ଼ ତଳେ ପଡ଼, ପାପକୁ ଏଇଠି ପ୍ରାୟଶ୍ଚିତ କରିଦିଅ। ଯଦି ଭିତର ପାପି କହୁନି, ଆଉ ଯଦି ସମସ୍ତେ ତୁମକୁ ଦୋଷାରୋପ କରୁଛନ୍ତି, ତମେ ପାପି, ତମେ ଚୋର, ତମେ ଖଣ୍ଟ, ତମେ ଭିତରକୁ ଥରେ ପଚାର ଯେ ପରମାତ୍ମା ବସିଛନ୍ତି। ଦିନେ ରାତିରେ ସମସ୍ତେ ଶୋଇ ସାରିଲା ପରେ ପଚାର, ପ୍ରଭୁ ମୁଁ ପାପି? ଯଦି ତୁମ ଅନ୍ତରରୁ ଭଗବାନ କହିଲେ ନାଇଁ ନନା ତମେ ପାପି ନୁହଁ, ତାହେଲେ ତମେ ଲକ୍ଷେ ଲୋକ କୁହ, ମୋର କିଛି ଯାଏ ଆସେ ନାହିଁ, ମୁଁ କାହିଁକି ଶୁଣିବି, ମୋ ହୃଦୟର କଥାକୁ ଶୁଣିବି। କିଏ କିଏ କହିଲେ ନନା ରାଗି ତୁମେ? ମୁଁ କହିଲି ମୁଁ ରାଗି ନୁହଁ। ଭିତରୁ ପଚାର ତମେ ରାଗି? ଭଗବାନ କହିଲେ ନାଇଁ ନନା ତମେ ରାଗି ନୁହଁ, ବେତାଳିଆ କାମ ହେଲେ ତମେ ସହିପାରନି, କୁହ। ଆରେ ଆମେ ଯଦି ନ କହିବା କହିବ କିଏ? ଡରିବା, ଖୋସାମତ କରିବା ଭକ୍ତମାନଙ୍କୁ, ଶିଷ୍ୟକୁ ଗୋଡ଼ ତଳେ ପଡ଼ିବା ପଇସା ପାଇଁ। ମୁଁ ତ କହୁଛି ପଇସା ଦିଅନି, ପଳାଅ ସବୁ। ଶାନ୍ତି ଆମକୁ ଦରକାର, ଶାନ୍ତି ମାପନତି ନୈଷ୍ଠିକୀମ। ଆଉ ଯେତିକି ରହିବ ଭଲ ଲୋକ ରୁହ, ଭଗବାନଙ୍କ ନାମ କୀର୍ତ୍ତନ କର, କାହା ସହିତ କିଛି ଦିଆଣ ନା ନାହିଁ, କିଛି ନାହିଁ। ଆପଣ ଆସିବେ ଭଜନ କରିବେ ବସିବେ, ଲାବଣ୍ୟ ମା ବସିବେ, ମଉସା ବସିବେ, ମା ବସିବେ, ଭାଇ ବସିବେ, ଆସ ଭଗବାନଙ୍କୁ ପ୍ରଣାମ କର, ନାମ କର, ପୁଣି ନିଜ ବାଟରେ ଯେ ଯାହା ଚାଲିଯାଅ। କାହା ସହିତ ଦେନ ନେନ ନାହିଁ, କିଛି ନାହିଁ। କାରଣ ଆମେ ଏକା ଆସିଛୁ, ଏକା ଯିବା, ଏତେ ଲଗେଇ ଜୁଟେଇବା କାହିଁକି? କିଛି ଦରକାର ହିଁ ନାହିଁ। ଆସ ଅନ୍ତରରୁ ଆନନ୍ଦ ହେଇ ପ୍ରାୟ ଭଗବାନଙ୍କ ନାମ କର, ଆଉ କିଛି ଏଇଠୁ ନେଇକିରି ଯିବାନି। ନା ନେଇକିରି ଯିବ, ଭଲ କଥା କହୁଛ ଗାଉଛ, ସବୁ ନାମ ନିଆଁରେ ପୋଡ଼ିଯିବ। ଭଗବାନ କହୁଛନ୍ତି ମୁଁ ହେଉଛି ଅଗ୍ନି, ସବୁ ପୋଡ଼ିକିରି ଜାଳିଦେବି ମୁଁ। ଶେଷରେ ଯାହା କିଛି ବଳିଥିବ ତୁମର ପୋଡ଼ିକିରି ନିଆଁ ଲଗେଇ ପାଉଁଶ କରିଦେଇ ଛାଡ଼ିଦେବି। ଅଗ୍ନି, ଭଗବାନ କହୁଛନ୍ତି ମୁଁ ହେଉଛି ଅଗ୍ନି। ଅଗ୍ନି କ'ଣ କରନ୍ତି ନା ଅଗ୍ନିକୁ ସାବଧାନ ହେଇ ଆପଣ ବ୍ୟବହାର କରିବେ, ଭଗବାନଙ୍କୁ ସାବଧାନ ହେଇକିରି ରହିବେ ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ଚୁତିଆ କାମ କଲେ ଭଗବାନ ଛାଡ଼ିବେ ନାଇଁ, ଯେତେ ବଡ଼ ଲୋକ ହେଇଥାଉ। ଅଗ୍ନିକି ଯଦି ଆପଣ ଦୂରରୁ କ'ଣ କରିବେ, ସେକି ହେବେ, ଆପଣଙ୍କ ଦେହ ଠିକ୍ ରହିବ। ଆପଣ ଯଦି ଜାଣି ଶୁଣି ଯାଇ ଅଗ୍ନି ଉପରେ ପଡ଼ିବ ଅସାବଧାନତା ହେଇ, ଅଗ୍ନି କ'ଣ କରିବେ? ପୋଡ଼ିକି ଜାଳି ବି ଦେବେ, ଆପଣଙ୍କୁ ହଜମ କରେଇ ଦେବେ, ରୋଷେଇ କରେଇ ଦେଲେ, ସେକି ଦେଲେ। ଆପଣ ଯଦି ଅଗ୍ନି ସହିତ ଖରାପ ବ୍ୟବହାର କରିବେ, ଅଗ୍ନି ଆପଣଙ୍କୁ ଜାଳି ଦେଇ ମାରି ବି ଦେବ। ଭଗବାନ କହୁଛନ୍ତି ମୁଁ ହେଉଛି ଅଗ୍ନି, ମୋତେ ତୁମେ ଜାଣି ଶୁଣିକିରି ଠିକରେ ବ୍ୟବହାର ମୋ ସହିତ କର, ମୁଁ କାହାକୁ ମାରେ ନାହିଁ। ଅଗ୍ନି ଘରେ ବସି ମାରିଦେଇ ଯାଉଛନ୍ତି, ଅଗ୍ନି କାହାକୁ ମାରନ୍ତିନି। ମୁଁ ସେଇଭଳି ଅଗ୍ନି ଭଳି, ତୁମେ ଯଦି ଭଲରେ ମୋ ପାଖରେ ଚଳିଲ ଭଲ ପାଇବ, ଯଦି କିଛି ଡୁପ୍ଲିକେଟ୍ କାମ କଲ ଜଳି ଜଳି ଶେଷ ଜୀବନ ପର୍ଯ୍ୟନ୍ତ ମରିଯିବ, କେହି ରକ୍ଷା କରିପାରିବ ନାହିଁ। ଭଗବାନ କହୁଛନ୍ତି ମୁଁ ହେଉଛି ଜଳ। ଅର୍ଜୁନ କହୁନାହାନ୍ତି ବାୟୁ ଯମଗ୍ନି ବରୁଣ, ମୁଁ ହେଉଛି ଜଳ। ଜଳ ସମସ୍ତଙ୍କ ପାଇଁ ଦରକାର, ନ ଗାଧେଇଲେ ହେବନି, ପୂଜା ନ କଲେ ହେବନି। ଜଳ ନା ନାଇଁ, ଶରୀରରେ ସବୁବେଳେ ଜଳ। ଜଳ କମିଲା ମାନେ ଡିହାଇଡ୍ରେସନ୍ ହେଲା ବେଳକୁ ମରିଯାଉଛି ଲୋକ। ଜଳ ଦରକାର, ହଁ, କିନ୍ତୁ ଅଧିକା ଜଳ ହେଇଗଲେ ଭଉଁରୀ ଖେଳେଇକିରି ନଷ୍ଟ କରି ମାରିଦବ। ମୁଁ ହେଉଛି ଜଳ। ଜୀବନରେ ଧନ ଦରକାର, ସମ୍ମାନ ଦରକାର, ପଦ ପ୍ରତିଷ୍ଠା ଦରକାର, ସବୁ ଦରକାର, କିନ୍ତୁ ଅତି ଖୋଜିଲେ କ'ଣ ହବ? ଅତି ଖୋଜିଲେ ସର୍ବନାଶ। ଆମେ ଯଦି କହିବା ଆମେ ନନା ନା, ଆମେ ଯାହା କହୁଛୁ ତାହା କର, କାନ ଧର ଯାଇ ଉଠା ବସା ହୁଅ, ଆ ପାଖକୁ ଆସନି, ଚାଲ ପଳେଇ ଆସୁ। ଅତି ଖୋଜିବେ ନାହିଁ ସଂସାରରୁ, ଅତି ଖୋଜିଲେ ଦୁଃଖ ମିଳିବ। ଭଗବାନ କହିଛନ୍ତି ମୋ ଜଳ, ସମ୍ମାନ, ଟଙ୍କା ପଇସା ସବୁ କିଛି ଦରକାର, କିନ୍ତୁ ବେଶୀ ଖୋଜନି। ଯଦି ଟଙ୍କା ବେଶୀ ଖୋଜିବ ଶୈତାନ ବନିଯିବ, ଯଦି ସମ୍ମାନ ବେଶୀ ଖୋଜିବ ବାର ବାର ଅପମାନିତ ହବ ତୁମେ। ସେ ମୋତେ ମୁଣ୍ଡିଆ ମାରିଦେଇ ଯାଅ ସାର୍, ନହେଲେ ଟିକେ ମଉସା ମୁଣ୍ଡିଆ ମାର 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 ମାର, ଏଇଟା ପାଗଳା ନା କ'ଣ ଇଏ? ହଁ, ଲୋକ ସେଇଠୁ ତୁମକୁ ଦେଖିଲେ ସବୁ ଦୌଡ଼ି ପଳେଇବେ। କହିଲେ ଅତି ସର୍ବତ୍ର ଗହିର୍ତମ, ମୁଁ ହେଉଛି ଜଳ, ଯେତିକି ଦରକାର ସେତିକି ଗ୍ରହଣ କର, କଥା ବି ସେତିକି। ଆପଣ ସତ୍ସଙ୍ଗକୁ ଆସିବେ, ଯେତିକି ଭଲ ଭଲ କଥା ତାକୁ ଗ୍ରହଣ କରିବେ। ଆଉ ସଂସାରରୁ ମଧ୍ୟ ସେଇଆ, ପୁଅ ଝିଅ ସମସ୍ତଙ୍କୁ ଭଲ ପାଅ, ଭଲ କଥାଟାକୁ ଶୁଣିବ, କଷ୍ଟ ଦେଲା କଥାକୁ କାନକୁ ନିଅ ନାହିଁ। ଯଦି ଥରେ ନବ ତୁମେ ଭିତରକୁ କ୍ୟାନ୍ସର ଭଳିଆ ତୁମକୁ ଜଳେଇ ଜଳେଇ ମାରିଦେବ। ଆଉ ଯେଉଁମାନଙ୍କ କଥାରେ ତୁମେ ଇରିଟେଡ଼ ହଉଛ ନା, ସେମାନେ ଆହୁରି ଉତ୍ସାହିତ ହେଇକିରି ତୁମକୁ କହିବାକୁ ଆରମ୍ଭ କରିବେ। ଯେଉଁଦିନ ଆମେ ଶୁଣିକିରି ଲୋକଙ୍କ କଥା ମନ ଦୁଃଖ କରୁଥିଲୁ, ଲୋକମାନେ କେତେ ଉତ୍ସାହିତ ହେଇକିରି ଆ କାନରେ ତା କାନରେ ତା କାନରେ କହୁଥିଲେ। ଯେତେବେଳେ ଆମେ ଶୁଣିକିରି ଜୋରେ ହସିଲୁ, ଲୋକ କହିଲେ ଇଏ ପାଗଳା ହେଇଗଲାଣି, ଆ କଥା ଆଉ କିଛି କୁହନି, ଚାଲିଗଲେ। ଭିତରକୁ କିଛି ନିଅନି, କହିବା ପାଇଁ ଦିଅ, କୁକୁରକୁ ଭୁକିବା ପାଇଁ ଦିଅ। ହଁ, କହନ୍ତି ନା, ହାତୀ ଚଲେ ବଜାର ମେ କୁତ୍ତା ଭୁକେ ହଜାର। ହାତୀ ଆଉ କୁକୁରର କିଛି ସମ୍ପର୍କ ଅଛି? କିନ୍ତୁ ଜଣେ ସାଧୁ ପଚାରିଲେ, କହିଲେ ଭାଇ ୟାର କ'ଣ ହେଉଛି ଆକୁ ଦେଖିକିରି, ୟାର କ'ଣ ଅସୁବିଧା କରିଛି? ନା ଅସୁବିଧା ନାହିଁ, ଆର ଚିହ୍ନା ନାହିଁ। କହିଲା ଏଇ ପାଇଁ ଇଏ ଭୁକୁଛି, ଆ ଭିତରେ କିଛି ଅପୂର୍ଣ୍ଣତା ରହିଯାଇଛି, ଯେ କି ଇଏ ଆ ଭଳିଆ କେବେ ବି ହେଇପାରିବନି, ସେଇ ପାଇଁ କୁକୁର କାନ୍ଦୁଛି, ମୁଁ ତା ଭଳିଆ ହେଇପାରିଲିନି, ତା ଭଳିଆ ହେଇପାରିଲିନି, ତା ଭଳିଆ ହେଇପାରିଲିନି। ଲକ୍ଷେ ଲୋକ ଆସି ଗଣେଶ କହିକିରି ମୁଣ୍ଡିଆ ମାରୁଛନ୍ତି ହାତୀକି, ମୋତେ କେହି ପଚାରୁନାହାନ୍ତି, ଗଲାବେଳକୁ ମୋ ଗୋଡ଼ ମୂଳିଆ ଟାଙ୍କ ମୂଳିଆ ଗୋଟେ ପାହାର ଦଉଛନ୍ତି। ଏ ପାଇଁ କ'ଣ ହାତୀ ଦାୟୀ? କୁକୁରର ଏ ମାଡ଼ ଖାଇବା ପାଇଁ କ'ଣ ହାତୀ ଦାୟୀ କି? ହାତୀ କହିଲା ଭାଇ ମୁଁ କ'ଣ ଦାୟୀ? ମୁଁ କ'ଣ ଲୋକଙ୍କୁ କହିଛି ତୋତେ ବାଡ଼ିବା ପାଇଁ ନା ତୋତେ ନମସ୍କାର କରିବା ପାଇଁ ମନା କରିଛି? କିନ୍ତୁ ଲୋକମାନେ ମାରୁନାହାନ୍ତି, ମୁଁ କ'ଣ କରିବି? ତୁ ମୋ ଉପରେ ରାଗିଲେ କ'ଣ ହବ? ନା ତୋତେ କାହିଁକି ଏତେ ନମସ୍କାର କରୁଛନ୍ତି? ସାଧୁ କୁକୁରକୁ ବୁଝେଇଲେ, କହିଲେ ବାବାରେ ଏଇଭଳିଆ କାମ କରିଥିଲୁ ବୋଲି କୁକୁର ଜନ୍ମ ପାଇଲୁ, ଟାଙ୍କ ଛୋଟା ହେଲା, ଗରମ ପାଣି ପକା ହେଲା, ପୁଣି ଟିକେ ସ୍ମରଣ କରେ, ଆଉ ଭୁକୁନି, ଚୁପ୍ ତାର ଯାଇ ସେଠି ପରମାତ୍ମାକୁ ସ୍ମରଣ କରେ, ଆର ଜୀବନ ଆର ଜନ୍ମକୁ ହାତୀଟିଏ ହବୁ ଯଦି। କିନ୍ତୁ ତୁ ଯେତେ ହଲ୍ଲା କଲେ ବି ତୁ ହାତୀ ହେଇପାରିବୁନି। ଆମେ ସେଭଳିଆ ଯେତେ ଶାନ୍ତି ଖୋଜିଲେ ବି ଆମ ପରିବାର ଭଲ କରିବା ପାଇଁ ଆମେ ଚାହିଁଛେ ନା। ବେଳେବେଳେ ମା ମାନେ କହନ୍ତି ନା ଆମ ପରିବାରଟା ନଷ୍ଟ ହେଇଗଲା, ଆଉ କେହି ମୋ କଥା ମାନୁନାହାନ୍ତି। ଆରେ ଭାଇ, ଶ୍ରୀକୃଷ୍ଣଙ୍କ ପରିବାର ଶ୍ରୀକୃଷ୍ଣଙ୍କ ଆଗରେ ନଷ୍ଟ ହେଇଥିଲା, ତମେ ତ ଶ୍ରୀକୃଷ୍ଣ ନୁହଁ ନା, ତମେ କାହିଁ ମନ ଦୁଃଖ କରୁଛ? ଯେଉଁଠି ଭଗବାନ ପରମ ପୁରୁଷୋତ୍ତମ ଭଗବାନ ନିଜ ପୁଅମାନଙ୍କୁ କହିଥିଲେ ବ୍ରାହ୍ମଣ ସାଧୁମାନଙ୍କ ସହିତ ଝଗଡ଼ା କରିବନି, ତାଙ୍କରି ପୁଅମାନେ ଆଗେ ବ୍ରାହ୍ମଣ ସାଧୁମାନଙ୍କ କଛାକୁ ଟାଣିଲେ ଏବଂ ଶେଷରେ ବିନାଶକୁ ରୋକିପାରିଲେନି ଶ୍ରୀକୃଷ୍ଣ ଚକ୍ରଧାରୀ। ସମସ୍ତଙ୍କୁ ରକ୍ଷା କରିଥିଲେ, ନିଜ ପରିବାରକୁ ରକ୍ଷା କରିପାରିଲେନି। କାହିଁକି ରକ୍ଷା କଲେନି ଜାଣିଛନ୍ତି ନା? ଭଗବାନ ହେଉଛନ୍ତି ଅଗ୍ନି, ତାଙ୍କର ମିତ୍ର ଶତ୍ରୁ କେହି, ତାଙ୍କୁ ଯିଏ ଯେମିତି ବ୍ୟବହାର କରିବ ସେଇଭଳି ସେ ଫଳ ପାଇବ। ବିନାଶକୁ ବିନାଶ ହେଉଛି, ପରସ୍ପର ଭିତରେ ହଣାହଣି ଲାଗିଛନ୍ତି। ବଳଭଦ୍ର ମହାରାଜ ଆସି ପହଞ୍ଚି ଯାଇଛନ୍ତି। ବଳରାମ, ଆରେ କାହ୍ନା, ଆମ ଘର ଲୋକ ସବୁ ନଷ୍ଟ ହେଇଗଲେଣି, ମରିଗଲେଣି, ଟିକେ ଆ, ଟିକେ ତାଙ୍କୁ ମନା କରେ ଝଗଡ଼ା ଲାଗିବା ପାଇଁ, ତାଙ୍କୁ ଟିକେ ମନା କରେ ଏଇଭଳି ଅଭଦ୍ର ଆଚରଣ କରିବା ପାଇଁ। ଭଗବାନ କହିଲେ ଭାଇ ଆପଣ ତ ବଡ଼, ଆପଣ ଟିକେ ଯାଆନ୍ତୁ ସେମାନଙ୍କୁ ବନ୍ଦ କରିଦେବେ। କହିଲେ ହଁ ମୋ କଥା ମାନିବେ। ଗାମୁଛା ଫାମୁଛା କାନ୍ଧରେ ପକେଇ ବୁଢ଼ା ଗଲା, ରେ ପିଲା କାହିଁ ଏମିତି ହେଉଛ, ପାଟି କରନି, ଇଏ କର, ଆମେ ସବୁ କେତେ କେତେ ବଡ଼ ଲୋକ, ଆମ ଘର କ'ଣ, ଆମ କେଉଁ ଘରର ଲୋକ ଆମେ, ଏମିତି ହୁଅନି। ସମସ୍ତେ ଅନେଇଲେ କାହାକୁ? ବୁଢ଼ାକୁ। କହିଲେ ଏଇ ବୁଢ଼ା ହାରାମଜାଦା ଏକ ନମ୍ବର, ଏଇ ସବୁ ନାଟର ମୂଳ କାରଣ। ଗୋଡ଼େଇଲେ ବଳଭଦ୍ରଙ୍କୁ। ବଳଭଦ୍ର କହିଲେ ଆରେ କାହ୍ନା କ'ଣ ମୋତେ ମାନୁନାହାନ୍ତି, ମୋତେ କ'ଣ ଗୋଡ଼େଇଲେଣି ମାରିବା ପାଇଁ? କହିଲେ ପଳେଇ ଆସ ଭାଇ, ଚୁପ୍ ତାର, କିଛି କୁହ ନାହିଁ। ବସିଲେ ପାଖରେ, ପାଣି ଗିଲାସେ ପିଅ। ପଚାରିଲେ ହୁ are you, ତମେ କିଏ? ନା ମୁଁ ବଳରାମ।
ତୁ କାହ୍ନା, ଇଏ ଆମ ପୁଅ, ଇଏ ଆମ ନାତି, ଇଏ ଆମ ନାତୁଣୀ ବୋହୂ, ଆମ ଘର। କହିଲା ନା ଆମ ନୁହଁ, ଭଲକିରି ଚିନ୍ତା କରି କୁହ ତମେ କିଏ? ହଁ, ଭଗବାନ ବଳରାମ ଧ୍ୟାନସ୍ଥ ହେଇ ବସିଲା ପରେ 5 ମିନିଟ୍ ଭିତରେ ହସି ହସି କହିଲେ, କାହ୍ନା, ମୁଁ ହେଉଛି ଶେଷନାଗ। ବୁଝିପାରିଲ କି କ'ଣ ପାଇଁ ଆସିଥିଲ? ନା ଲୀଳା କରିବା ପାଇଁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ତେଣୁ ତମ ଡ୍ୟୁଟି କର, ବେକାରୀ ଆଉ କଥାରେ ମୁଣ୍ଡ ପୁରାଅ ନାହିଁ। ତୁମେ ନିଜକୁ ଚିହ୍ନି ପାରିଲ ନା? ହଁ, ମୁଁ ଚିହ୍ନିଗଲି। ସେଭଳି ଆମେ ନିଜକୁ ଚିହ୍ନିବା ଦରକାର। ଭଗବାନ ଆମକୁ କ'ଣ କହିଛନ୍ତି ଗୀତା ଶ୍ଲୋକ ମାଧ୍ୟମରେ? ହଁ, କହିଲେ ବ୍ୟକ୍ତ ମଧ୍ୟାନି ଭାରତ। ଭଗବାନ କହୁଛନ୍ତି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନୈବ ତତ୍ର କା ପରିବେଦନା। ହେଲେ ଅର୍ଜୁନ, ଜନ୍ମ ହେବା ପୂର୍ବରୁ ମା ପେଟରେ ଯେତେବେଳେ ଥିଲ, ତା ପୂର୍ବରୁ ତମ ପୁଅ ଝିଅ ବନ୍ଧୁ ଘର ଲୋକ ତମ ସହିତ ଥିଲେ? ନୋ, ନା ନଥିଲେ। ତୁମେ କୋଉଠି ଥିଲ? କହିଲେ ମୁଁ ବି ଜାଣିନି। ଜନ୍ମ ହେବା ପୂର୍ବରୁ କୋଉଠି ଥିଲ ଜାଣିନ? ନା ନା। ଆଉ ମରିଗଲା ପରେ କୁଆଡ଼େ ଯିବ ଜାଣିଛ କି? କହିଲା ନା। ଆଉ କେତେବେଳେ କହୁଛ ମୋର ମୋର? କହିଲା ଏ ମଧ୍ୟବର୍ତ୍ତୀ ସମୟରେ ଚିହ୍ନା ଚିହ୍ନି ହେଇସାରିଲା ପରେ କିଏ କୁଆଡ଼େ ଯିବ ମରିଗଲା ପରେ ଜାଣିଛ ପତ୍ତା? ତମେ କୁଆଡ଼େ ଯିବ, ଆପଣ କୁଆଡ଼େ ଯିବେ, ସିଏ କୁଆଡ଼େ ଯିବ ଜାଣିଛ? ନା ନା ନା। କହିଲା ଆଗରୁ କୋଉଠି ଥିଲ ଜାଣିଲନି? ତୁମର ଏମାନେ ନଥିଲେ, ତୁମ ସହିତ ଏମାନେ ନଥିଲେ, ଗଲାବେଳେ କେହି ଯିବେନି। ଆଉ ଏ ମଝି ଟାଇମରେ ମୁଣ୍ଡ ବାଡ଼େଇ ହେଉଛ କାହିଁ ମୋ ପୁଅ ମୋ ଝିଅ ମୋ ଭାଇ ବୋଲି? ହେଲେ ଅବ୍ୟକ୍ତା ନିଧନେ ଅବ୍ୟକ୍ତ ଦିନାଦ୍ୟାନି ଭୂତାନି। ସମସ୍ତେ ଅବ୍ୟକ୍ତରେ ଥିଲେ, କେହି ତୁମ ସହିତ ନଥିଲେ, ପରେ ମଧ୍ୟ ସବୁ ଅବ୍ୟକ୍ତରେ ମିଶିଯିବ। ଅବ୍ୟକ୍ତ ମାନେ ଯିଏ ବ୍ୟକ୍ତ ହୁଅନ୍ତି ନାହିଁ। କେତେବେଳେ ବ୍ୟକ୍ତ ହୁଅନ୍ତି ନା ଏଇ ମଧ୍ୟବର୍ତ୍ତୀ ସମୟରେ। ଏ ସବୁ ଝୁଟ, ପୁଣି ତୁମେ ତୁମ ବାଟ ଦେଇ ଚାଲିଯିବ। ଆଉ କେତେ ଦିନ ପରେ ତୁମେ ଏମିତିଆ ଛୁଟକାରା ପାଇଯିବ ଯେ ଏ ଦୁନିଆରୁ ତୁମେ କାହାରି ସହିତ ବି ଆଉ ଦେଖା ହବନି। ତାହେଲେ ଏବେ କାହିଁକି ମନ ଦୁଃଖ? ହେ ଅର୍ଜୁନ, କାହାକୁ ତୁମର ନିଜର ଭାବୁଛ? ତୁମ ଚାରିପଟରେ ଥିବା ଲୋକମାନେ, ତୁମେ କାହିଁକି ଯନ୍ତ୍ରଣା ପାଉଛ? ନା ଏମାନଙ୍କୁ ନିଜର ଭାବି। ସତକ ହୃଦୟ ଭିତରୁ ଯେଉଁମାନଙ୍କ ପାଇଁ ତୁମେ ଆଜି ଦୁଃଖୀ କାନ୍ଦୁଛ, ସେମାନେ ତୁମ ନିଜର? ସତରେ ଭାବିଲେ ନିଜର? ସେମାନେ କେବେ କହିଛନ୍ତି କି ଏ ବୁଢ଼ୀ ଲୋକଟାକୁ କଷ୍ଟ ଦିଅନି, ଏମିତି କଲେ ଇଏ କଷ୍ଟ ପାଉଛି? ଭାବୁଛନ୍ତି କେବେ? ଯଦି ତୁମ ନିଜର ଲୋକ ହେଇଥାନ୍ତେ ସେମିତି କରିଥାନ୍ତେ? ସେମାନେ ତୁମକୁ ନିଜର ଭାବି ଏମିତି କରୁନାହାନ୍ତି, ତୁମେ କିନ୍ତୁ ମୋହଗ୍ରସ୍ତ ହେଇ ତାଙ୍କୁ ନିଜର ବୋଲି କହୁଛ। ଦୁଃଖ ରହିଯାଇଛି ଏଇଠି। ଆମକୁ ବାହାଘର ହେଲା, ଯେଉଁ ବାହାଘର ହେଉଛି ଯଦି କେହି ନ ଡାକିଲା ଆମେ କେତେ ରାତିରେ ଶୋଇପାରୁନୁ। ତା ବାଜା ଯେତେ ଜୋର ବାଜୁଛି ଆମ କାନ୍ଦଣା, ତାର ଯେତେ ଖାଇବା ପିଇବା ହେଉଛି, ମୋତେ ଡାକିଲେନି, ଆକୁ ଡାକି ମଉସା ମୋତେ ଆଜି ଫୋନ୍ କଲେନି, ସେମାନେ କିଛି କହିନାହାନ୍ତି ମୋତେ, ମୁଁ ତାର ମାଉସୀ ହେବି, ମୁଁ ତାର ଭଉଣୀ ହେବି, ମୋତେ କିଛି କହିନାହାନ୍ତି। ସିଏ ସାରେ ଖାଇକିରି ତାର କ'ଣ କରୁଛି, ବାଣ ଫୁଟେଇକିରି ଡିଆଁ ଡେଇଁ କରୁଛି। ଆମେ ଆଡ଼େ ଘରେ କାନ୍ଦି କାନ୍ଦି ବେହୋସ। ନନା ମାଉସୀ ପ୍ରବଳ କାନ୍ଦୁଛନ୍ତି। ବୋଲି କ'ଣ ହେଲା ମଉସା? ନା ତା ଭଉଣୀ ଆଜି ତାକୁ ଡାକିନି। ବୋଲି ତା ଭଉଣୀ? ସତ କହୁଛ ତା ଭଉଣୀ ସେ? ନା ହଁ ସତରେ। ବୋଲେ ତା ବାପା ଗୋଟିଏ ବାପା ନା ଦୁଇ ଚାରିଟା ବାପା? ନା ଗୋଟିଏ ବାପା। ଗୋଟିଏ ମା? ନା ହଁ। ଗୋଟିଏ ଭଉଣୀ? କହିଲା ବା ସାଙ୍ଗ ହେଇ ଖାଉଥିଲେ ଖେଳୁଥିଲେ, ତାଙ୍କ ତାଙ୍କ ଭିତରେ ସମ୍ପର୍କ ପ୍ରବଳ ଥିଲା। ବୋଲେ ଏବେ କୁଆଡ଼େ ଗଲା? ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। କେହି କାହା ସହିତ ନଥିଲେ, ନା ଆମେ ଥିଲେ, ନା ଆପଣ ଥିଲେ, ନା କିଏ ଥିଲେ, କେହି ଏଠି ନଥିଲେ। ମିଛରେ ଆସି ଆମେ ଏଇଟା ଆମ ସାହି, ଆମ ଘର, ଆମେ ଆମ ଆମର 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 ଆମର। ତୁମେ କହିଲେ କ'ଣ ହେଇଯିବ? କେହି କାହାରି ନୁହନ୍ତି। ଯଦି ହେଇଥାନ୍ତେ ତୁମକୁ ଯନ୍ତ୍ରଣା କାହିଁକି ଦେଇଥାନ୍ତେ? କହିଲେ ହେ ଅର୍ଜୁନ, ତମେ କହୁଛ ଗୁରୁ, ତୁମେ କହୁଛ ମୋ ଭାଇ ବନ୍ଧୁ, ଦେଖ ତୁମର ପ୍ରାଣ ନେବା ପାଇଁ ଏମାନେ ଠିଆ ହେଇଯାଇଛନ୍ତି ତୁମ ସାମ୍ନାରେ। ତୁମର ପ୍ରାଣ ନେବା ପାଇଁ, ତୁମକୁ ମାରି ଖତମ କରିବା ପାଇଁ ଏମାନେ ଠିଆ ହେଇଛନ୍ତି। ଦେଖ ଆପଣ ଚାଲନ୍ତୁ, ଏଇ ରାସ୍ତା ଉପରେ ପଡ଼ିଯିବେ, ଅଚିହ୍ନା ଲୋକ 10ଟା ଆପଣଙ୍କୁ ଉଠେଇ ନେଇକିରି ପାଣି ଦେଇକି ହସ୍ପିଟାଲ ନେଇ ଚାଲନ୍ତୁ, ଆପଣ ଘରେ କଚାଡ଼ି ହେଉଥିବେ ଜ୍ୱରରେ, ମୁଣ୍ଡ କ'ଣ ହେଇଯାଉଥିବ, ପାଣି ପାଟି ଶୁଖି ଯାଉଥିବ, ଚାଲନ୍ତୁ କାଗଜରେ ଲେଖିଦେବି ଆପଣଙ୍କ ବୋହୂ 3 ଦିନରୁ 4 ଦିନ କେମିତି ସେବା କରିବ, ଚାଲ ଦେଖ। କିନ୍ତୁ ଆପଣ ସବୁ ଚୋରଚାରି କରି ତାଙ୍କ ପାଇଁ ଭଲକିରି ରଖିଦେଇକିରି ଯାଇଛନ୍ତି। ଦୁଃଖ ଭୋଗିବ କିଏ? ହଁ, ଭଗବାନ କହୁଛନ୍ତି ବୁଝିଯାଅ ଭଲ ଭାବରେ। ଆଉ ଯଦି କରିଛ, ତୁମ କର୍ତ୍ତବ୍ୟ କରିଛ, ମନ ଦୁଃଖ କରିବାର କିଛି କାରଣ ନାହିଁ। ତୁମକୁ ତୁମ ବାପା ମା ବଢ଼େଇଥିଲେ, ତୁମେ ତାଙ୍କୁ ବଢ଼େଇଦେଲ, ଭୁଲି ଯାଅ। ଯେଉଁ ପର୍ଯ୍ୟନ୍ତ ନ ଭୁଲିବ, ତୁମେ ସ୍ୱର୍ଗରେ ଭଗବାନଙ୍କ ନିକଟରେ ରହିଲେ ବି ସେଠି କାନ୍ଦିବ, ମନେ ପଡ଼ିଯିବ। ଆଜି 19 ତାରିଖ ମୋ ପୁଅର ଜନ୍ମଦିନ, ଆମେ ଦେଖିଛୁ ଆମ ବୃଦ୍ଧାଶ୍ରମରେ। ଆଜି 19 ତାରିଖ ମହାରାଜ ମୋ ପୁଅର ଜନ୍ମଦିନ, କେତେ ପିଠାପଣା ହେଉଥିବ, ମୁଁ ହତଭାଗିନୀ ଏଇଠି ରହିଛି। ମୁଁ କହିଲି ନିର୍ବାସିତ ହେବା ପରେ, ଗୋଇଠା ମାଡ଼ ଖାଇସାରିଲା ପରେ ଆହୁରି ପୁଅର ମୋହ ଯାଇନି ମା। ଚିନ୍ତା କରନ୍ତୁ କେଡ଼େ ହତଭାଗା ଆମେ। କହିଲେ ରଜବ ତୁନେ ଗଜବ କିଆ ମଥେ ବାନ୍ଧା ମୋର, ଆୟା ଥା ହରି ଭଜନ କୋ ଚଲା ନରକ କି ଥୋର। ହେଲେ ଆସିଥିଲ ହରି ଭଜନ କରିବ ବୋଲି ନା, ମିଛରେ ମିଛରେ ଅନେକ ଜିନିଷ ସହିତ ସମ୍ପର୍କ ରଖିଲ, ଏବେ ପୁଣି ମଲା ବେଳକୁ ଆହୁରି ମୋର ମୋର ନର୍କର ବାଟ ଭୁଲି ଯାଉଛ। ଭଗବାନ କହିଲେ ଅର୍ଜୁନ, କେହି ତୁମ ପାଖରେ ନଥିଲେ, କେବେ ବି ରହିବେ ନାହିଁ, ଏହା ସତ୍ୟ ଅଟେ। ଆହୁରି ଗୋଟେ କଥା ଆପଣ ଜାଣିଛନ୍ତି ନା, ଆପଣଙ୍କର ଅତି ମିତ୍ରଜନ, ଶାସ୍ତ୍ରର ବାଣୀ ଅଟେ, ଆପଣ ପୂର୍ବ ଜନ୍ମର ଶତ୍ରୁ ସବୁ ଆପଣଙ୍କ ଅତି ପ୍ରିୟ ଲୋକ ହେଇ ଜନ୍ମ ହେଇଥାନ୍ତି। କହିଲେ ଆପଣାକୁ ଆପେ ଜାଣିଲେ ତୁଟି ଯାଏ ବାସନା, ନିଜକୁ ନିଜେ ତ ଚିହ୍ନିଣ ହେଲା ବାଇ କାଶିନା। ଗୋବିନ୍ଦ ଗୋବିନ୍ଦ ଜୟ ହେ। ବାୟା ବାବା କହିଲେ ତମେ କୃଷ୍ଣଙ୍କୁ ଜାଣିବା ପାଇଁ ବାହାରିଛ, ରାଧାଙ୍କୁ ଜାଣିବା ପାଇଁ ଜାଣିଛ, ଭାଗବତକୁ ଜାଣିବା ପାଇଁ ବାହାରିଲ, କୋଉ କୋଉ ତୀର୍ଥ ଜାଗା ଅଛି ତାକୁ ଜାଣିବା ପାଇଁ ବାହାରିଲ, କିନ୍ତୁ ବଡ଼ ଦୁଃଖର କଥା ନିଜକୁ ନିଜେ ଜାଣିଲ ନାହିଁ। ସବୁ ତୀର୍ଥକୁ ଗଲ, ଗାଧେଇଲ, ଭାଗବତ ବର୍ଷ ବର୍ଷ ଧରି ଶୁଣିଲ, ପୁଣି 10 ବର୍ଷ ପରେ ପୁଣି ସେଇ ଆଖିରେ ଲୁହ, ପୁଣି ସେଇ ହୃଦୟରେ ଯନ୍ତ୍ରଣା, ପୁଣି ନନା ମୋର ସବୁ ଅସୁବିଧା, ନନା କହିବେ ମା ମୋର ସବୁ ଅସୁବିଧା। ଆଉ କ'ଣ ନିଜକୁ ନିଜେ ଆମେ ଜାଣିଲେ ମା ଭାଇ? ନିଜକୁ ନିଜେ ଜାଣିଯାଅ। କ'ଣ ନିଜକୁ ନିଜେ ଜାଣିବା? ଯେମିତି ଭଗବାନ ଶ୍ରୀକୃଷ୍ଣ ପଚାରିଥିଲେ ତୁମେ କିଏ? ନା ମୁଁ ବଳରାମ। କହିଲା ଭଲ କିରି ଧ୍ୟାନ କରିକିରି ଜାଣ। ଧ୍ୟାନ କରି ଦେଖିଲା ବେଳକୁ ଆରେ ମୁଁ ତ ଶେଷନାଗ। ସାଙ୍ଗେ ସାଙ୍ଗେ କ'ଣ ହେଲା? ହସିଲେ ଭଗବାନ, କହିଲେ ପ୍ରଭୁ ପ୍ରଣାମ କଲେ ସାନ ଭାଇକି। ଆଜି ପର୍ଯ୍ୟନ୍ତ ସାନ ଭାଇ କାହ୍ନା କାନୁଆ ଡାକୁଥିଲେ, ଏବେ ବେକରେ ଗାମୁଛା ପକେଇ ପ୍ରଣାମ କଲେ। କହିଲେ ପ୍ରଭୁ ସରିଗଲା ବେଳ, ଆମେ ଆସିଥିଲେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଦୁଷ୍ଟମାନଙ୍କୁ। ଆମ ଘରେ ଦୁଷ୍ଟ ହେଲେଣି ସେ ମରିବେ, ଆଉ କ'ଣ ଅଛି? ନିୟମଟାକୁ ସିନା ଆପଣ ଚାପିଦେବେ। ଏବେ ଆପଣ ଯେତେ ଆପଣ ପୁଅ ଝିଅ ଆପଣ ହଇରାଣ କରନ୍ତୁ, ଘରେ ଯଦି ଗୋଟେ କେସ୍ ହେଇଯିବ, ବାହାର ଲୋକ ଆଣିବ, ନା ମୋ ପୁଅ ଠିକ୍, ନା ମୋ ପୁଅ ଠିକ୍, ନା ମୋ ପୁଅ ଠିକ୍ କହିବେ ନା ନାଇଁ ମା? କାହିଁକି କହୁଛନ୍ତି? ଜମାରୁ ଆପଣଙ୍କର ଆଶା କଟିନି। ଯେତେ ଭୁଲ କରିଥିଲେ ଆପଣ ପୁଅ ଝିଅ, ଆପଣ ତା ସପୋର୍ଟ ନେବେ, କାରଣ ଆପଣ ମୋହଗ୍ରସ୍ତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଅଗ୍ନି, ଯେଉଁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିଥିଲି, ମୋ ଘରେ ଯେତେବେଳେ ଦୁଷ୍ଟାମି ହେଲା ସେମାନେ ବିନାଶ ହେଇଯାଆନ୍ତୁ। ଭଗବାନ ଠିକରେ ବସିଛନ୍ତି, ମୁହଁରେ ସେଇ ଲାବଣ୍ୟ ହସଟି, ଯେଉଁ ହସ ଗୋପୀମାନଙ୍କ ପାଖରେ, ଯେଉଁ ହସ ସନ୍ଥମାନଙ୍କ ପାଖରେ, ସେଇ ହସଟା ଆଜି ନିଜ ପରିବାରର ବିନାଶ ଦେଖି ସେଇ ମୁହଁରେ ହସଟି ଅଛି। ସେଇପାଇଁ ସେ ଭଗବାନ, ସେଇପାଇଁ ଆମେ ଜୀବ। ଆମେ ଭାଗବତ ଶୁଣି କୀର୍ତ୍ତନ କରି ନାଚିଲା ବେଳେ ଯେତେବେଳେ ଟିକେ ଛୋଟିଆ କେସ୍ ହେଇଗଲା, ସରିଗଲା, ମୁଣ୍ଡ ବାଡ଼େଇବା ଆରମ୍ଭ କଲେ। କାରଣ ଆମେ ଜୀବ ମୋହଗ୍ରସ୍ତ, ସମସ୍ତଙ୍କ ପାଖରେ କିଛି କିଛି ଆଶା ରହିଛି, ସେଇପାଇଁ ଆମେ କାନ୍ଦୁଛେ। ଆଶା ଯେଉଁଦିନ ତୁଟିଯିବ, କ'ଣ ଆପଣ ମୋତେ ଦେବେ ଛେନାଗୁଡ଼? ମୁଁ ଆପଣଙ୍କ ପଛରେ ଗୋଡ଼େଇବି, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଯଦି ଆପଣ ଭଗବାନଙ୍କର ପ୍ରିୟ ନୁହନ୍ତି, ମୋର କେମିତି ପ୍ରିୟ ହେବେ? ଆପଣ ଏଠି କାହିଁ ଆସିଛନ୍ତି? କି ଭଗବାନଙ୍କ ପାଇଁ, ଭାଗବତ ପାଇଁ। ଏଠି ନନା ମହାରାଜ କାହା ପାଇଁ ଆସିନାହାନ୍ତି। ଚାଲିଲେ ମୁଁ ଆଉ କାଲି ଡାକିବି, 3 ଘଣ୍ଟା ମୋ ସାଙ୍ଗରେ ଯାଇକିରି ମୂଲିଆ କାମ କରିବେ ଆମ ଘରେ ଯିବେ। କାଲି ଚାଲିଲେ କହିବି ପଇସା 200 ଟଙ୍କା 500 ଟଙ୍କା ଲେଖା ଦେଇକି ମୋ ଘରେ ଯିବେ, 2 ଦିନ 3 ଦିନ ବେଳକୁ ଆପଣ ଆସିବେନି। ମିଛ ସମ୍ପର୍କ କାହା ସହିତ କେବେ ବି ରୁହେ ନାହିଁ। ଏ ସଂସାର ସହିତ ଆମର ମିଛ ସମ୍ପର୍କ, ସତ କେମିତି ହେବ? ମିଛକୁ ସତ ଭାବିଲେ ସତ ହେଇଯିବ? ମିଛ କେବେ ସତ ହବ? ଦୂରରୁ ଦେଖୁଥିବା ହରିଣ ଦେଖୁଛି ଦୂରରୁ ପାଣି, ସତରେ କ'ଣ ପାଣି? ଦୌଡ଼ି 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 ଯାଇ ପାଣି ତ ପାଇବନି ପାଇବନି, ଆଉ ଗୋଟେ ଗିଫ୍ଟ ପାଇବ, ସେଟା ହେଲା ମୃତ୍ୟୁ। ପାଇବନି, ସେଟା ହେଲା ମୃତ୍ୟୁ। ଦୌଡ଼ି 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 ମୁଣ୍ଡ ବୁଲେଇ ସେଇଠି ପଡ଼ି ମରିବ। ଆମେ ସେଇଭଳି ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କ ପଛରେ ଗୋଡ଼େଇଥିବା, ଆମକୁ ଭଲ ପାଅ, ଆମକୁ ସବୁ ଜାଣ ମାନ, ସେ ଯନ୍ତ୍ରଣା ଆମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୋଗିବା ପାଇଁ ପଡ଼ିବ। ଶେଷନାଗ କ'ଣ କଲେ? ସାଙ୍ଗେ ସାଙ୍ଗେ ଲୀଳା ସମ୍ବରଣ କରି ଚାଲିଗଲେ ତାଙ୍କ ସ୍ଥାନକୁ। ଆଉ ବାକି କିଏ ରହିଲେ? କାହ୍ନା ମହାରାଜ। ସବୁ ସରିଗଲେ, ଦେଖିଲେ ସବୁ ସରିଲେଣି, ଅନେଇଲା ବେଳକୁ ହଁ ଅଣାଅଣି ହେଇକି ସବୁ ମରି ଗଲେଣି। ମାରିବା ପାଇଁ ତାଙ୍କୁ ପଡ଼ିନି। କେହି କହିବନି ତୋ ପୁଅକୁ ତୁ ମାରି ଦେଇଥିଲୁ, ତୋ ଝିଅକୁ ମାରି ଦେଇଥିଲୁ, କାରଣ ସେ କହିଦେଇଛି। କ'ଣ କହିଛି ଭାଗବତରେ? କହିଲା, ଆପଣା କଲା କର୍ମ ମାନ ହେ ଗୋବିନ୍ଦ, ବେଳୁ ହୋଇବ ସାବଧାନ ହେ। ଆ ଗୋବିନ୍ଦ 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 ହେ, ପାଦୁ ଗଳୁଛି ମକରନ୍ଦ ହେ। କହିଲା ଅସାବଧାନତା ହେଇକିରି ଏଇ ଯନ୍ତ୍ରଣା ମିଳିଛି। ଅସାବଧାନତା ହେଇକିରି ଆମେ ଏମିତିଆ ମିଳିନି। ବେତାଳିଆ ପୁଅ, ବେତାଳିଆ ବୋଉ, ବେତାଳିଆ ଭାଇ, ଚୋର ଭାଇ, ଡକାୟତ ଭାଇ, ଖଣ୍ଟ ଭାଇ ମିଳିଛି ଅସାବଧାନତା ହେଇକିରି। ପୁଣି ଏବେ ପୁଣି ଅସାବଧାନ, ପୁଣି ଏବେ ଅସାବଧାନ ହେଲେ କ'ଣ ହବ? ଏତେ ଭାଗବତ ଶୁଣି ସାରିଲା ପରେ ପୁଣି ଅସାବଧାନତା ହବା, ତାପରେ କୋଉ ଗତି ହବ ଆମର ମା? ଆହୁରି ନୀଚ ନୀଚ ଗତି, କୃମି କୀଟ ଗତି ହବ। ଭଗବାନ ଶ୍ରୀକୃଷ୍ଣ ଭାଗବତ ମଧ୍ୟ କହୁଛନ୍ତି, ସାବଧାନ ହେଇଯାଅ। ଅନ୍ୟକୁ ସାବଧାନ କରି ଉପଦେଶ ଦିନ, ମୁଁ ଆପଣଙ୍କୁ ଉପଦେଶ ଦଉଛି, ମୁଁ ବି ନିଜେ ଉପଦେଶ ଶୁଣୁଛି। କାହିଁକି ଜାଣିଛନ୍ତି ନା? ମୁଁ ବି ଜୀବ ମଣିଷଟିଏ, କେତେବେଳେ ମୋ ଗତି ବି କେତେବେଳେ ଭୁଲ ହେଇଯାଇପାରେ। ଆପଣ ଲୁଚି ଲୁଚିକିରି ଯାହା କଲେ ବି ମଧ୍ୟ ତାହା ଦିନେ ନା ଦିନେ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆଉ ଆଜି ଯାହା ଆମକୁ ମିଳୁଛି ସବୁ ଆମ କର୍ମର ଗିଫ୍ଟ। ଯେଉଁ ପ୍ରଣାମ ମିଳୁଛି ନା, ସେ ବି କର୍ମର ଗିଫ୍ଟ। ଗୁରୁଙ୍କୁ, ସାଧୁଙ୍କୁ, ମହାତ୍ମାଙ୍କୁ ନମସ୍କାର କରିଥିଲେ। ଆଉ ଯେଉଁ ଚୁଟି ଗୁମାଟା ମିଳୁଛି, ସେଇଟା ମଧ୍ୟ ଲୁଚେଇ ନାଚେଇ କାହା ଚୁଟି ଟାଣି ଦେଇଥିଲେ ଆମେ। ନାରଦ ମହାରାଜ କହିଛନ୍ତି ଭକ୍ତି ଶାସ୍ତ୍ରରେ, କହିଲେ ଅସମ୍ମାନାତ୍ ତପୋ ବୃଦ୍ଧି। ଯଦି ସବୁ ଲୋକ ଆପଣଙ୍କୁ ଅସମ୍ମାନ କଲେ, ଆପଣ ଜାଣିବେ ଭଗବାନ ଆପଣଙ୍କୁ ୟାଦ କଲେ, ଆପଣଙ୍କ ତପସ୍ୟା ବଢ଼ିବ। ସସମ୍ମାନାତ୍ ତପୋକ୍ଷୟ। କେବେ ବିଶ୍ୱାସ କରିବନି କିଏ ତୁମକୁ ଭଲ କହିଲେ, କାରଣ ତୁମେ କ'ଣ ତୁମେ ଜାଣିଛ ଏବଂ ତୁମ ସାମ୍ନାରେ ବସିଥିବା ଲୋକଟି ଜାଣିଛି, ଆଉ କାହାକୁ ଜଣେଇବା ଦରକାର ନାହିଁ। କିଏ କେତେ ଜାଣିଲେ ଭଲ, ନ ଜାଣିଲେ ଭଲ। ଆଉ ଜାଣିବା ନ ଜାଣିବା ଯଦି କହିବ, ସୀତା ମା ଭଳିଆ ପବିତ୍ର ଚରିତ୍ରର ଜଣେ ମହିୟସୀ, ଜଣେ ପତିବ୍ରତା, ଜଗତଜନନୀ ଗଙ୍ଗା ଭଳି ପବିତ୍ର ମାକୁ କିଛି ଲୋକ କହିଥିଲେ ଦୁଶ୍ଚରିତ୍ରା। ତାହେଲେ କାହା କଥାକୁ ତମେ ବିଶ୍ୱାସ କରିବ? ସବୁଠାରୁ ବଡ଼ ରୋଗ କ୍ୟା କହେଗେ ଲୋକ। ଭଗବାନ ଶ୍ରୀକୃଷ୍ଣ କହିଲେ ଶାନ୍ତି ମାପ୍ନୋତି ନୈଷ୍ଠିକୀମ। ନିଷ୍ଠାବାନ ମଣିଷମାନେ କେଉଁମାନେ ନା ଧର୍ମ ପ୍ରତି, ଭଗବାନଙ୍କ ପ୍ରତି ନିଷ୍ଠା ରଖିଥିବା ମଣିଷ ଶରୀର ପଚି ସଢ଼ି ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଲା ପରେ ବି ସେ ଭଗବାନଙ୍କୁ ଛାଡ଼ିବେ ନାହିଁ। ଆଉ ଯେଉଁମାନେ ଭଗବାନ ପ୍ରତି ନିଷ୍ଠା ନାହିଁ, ଛୋଟିଆ କେସ୍ରେ ଭାଗବତ ବହିକି ପକେଇ, ମାଇକି ପକେଇ, ଭାଙ୍ଗି ଭୁଙ୍ଗି ଚୁଟିକି ଏମିତି କରି ଚାଲ। ଆରେ କୁଆଡ଼େ ଗଲା ତୁମ ଭାଗବତ ପ୍ରେମ, ସମ୍ମାନ, ଶାନ୍ତି କାହିଁ? ଭଗବାନଙ୍କ ପାଖରେ ନିଷ୍ଠା ରଖ, ଉଦ୍ଧାର କରିଦେବେ ପ୍ରଭୁ। କେହି ଆଉ ଉଦ୍ଧାର କରିବେନି। ବୋଲାନ ଏକବାର। କହିଲେ ଭମୁନି ଅସମ୍ଭବ କଥା ବୃତ୍ତାସୁରର ବାରତା, ଗୋବିନ୍ଦ ଗୋବିନ୍ଦ। ରଜ ତାମସ ଭାବ ତାର, ପାପୀ ଅଟଇ ବୃତ୍ତାସୁର। ଅଖିଳ ହେତୁ ଭଗବାନେ ତାର ମତି ବାକେ ସନେ। ହରି ବୋଲ ହୁଳାହୁଳି। ପ୍ରେମ କରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ପ୍ରେମ। ଦେଖନ୍ତୁ, ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକି, ଅସମ୍ଭବ କଥା ଆପଣ ମୋତେ କହିଲେଣି, ଯେତେ କଥା କହିଲେଣି, ଆପଣ ଏବେ ନ କହିବେ ନନା। ପଚାରୁଛନ୍ତି ଶୁକଦେବକୁ, ପ୍ରଭୁ ଏ ତ ଅସମ୍ଭବ କଥା, ଅସୁର ମାଉଁସ ଖାଉଥିଲା, ମଦ ପିଉଥିଲା, ହଁ, ଭ୍ରଷ୍ଟାଚାରୀ ଦୁରାଚାରୀ, ସିଏ କେମିତି ଏତେ ଭଗବାନଙ୍କୁ ସ୍ତୁତି କରି ପ୍ରସନ୍ନ କରେଇଲା? ଶୁକଦେବ ମହାରାଜ କହିଲେ, ଜାଣିଛୁ ରେ ମୂର୍ଖ, ଆରେ କାଠ ଯେତିକି ନିଆଁ ସେତିକି ଦରକାର ନାହିଁ। କାଠ 10 କୁଇଣ୍ଟାଲ ଅଗି ଜଳା ହେଲା, ନିଆଁ କ'ଣ 10 କୁଇଣ୍ଟାଲ ଆଣିଛ? ନିଆଁ କେତିକି? ଗୋଟାଏ ଦିଆସିଲି କାଠି। ଆରେ ପାପ ଗଦା ଗଦା ହେଇଥାଉ, ଅସୁବିଧା କ'ଣ ହେଇଯାଉଛି? ଆରେ ଭଗବାନଙ୍କ ନାମ, ଭଗବାନଙ୍କର ପ୍ରେମ ଏତେ ଯେ ଗଦା ଗଦା ପାପକୁ ଗୋଟେ ସେକେଣ୍ଡରେ ପୋଡ଼ି ଜାଳି ପାଉଁଶ କରିଦେଲା। କିନ୍ତୁ ଦୁର୍ଭାଗ୍ୟ, ଅଳିଆରେ ନିଆଁ ଲଗେଇବା ପାଇଁ ଆମେ ଜମାରୁ ଚାହୁଁନାହୁଁ। ସେଇପାଇଁ ପରୀକ୍ଷିତ ମହାରାଜ କେମିତି ଅସମ୍ଭବ କଥା ନା, ତମେ ସିନା କହିଦେଉଛ ଏଗୁଡ଼ା ଗୀତ, ଘରେ ରହିଲେ ଏଗୁଡ଼ାକ ହବନି। ବୋଲେ ଆରେ କରିଛନ୍ତି ଅନେକ ଲୋକ, ହବନି, ଆଉ ଯଦି ନ ହବ କାନ୍ଦି କାନ୍ଦି ମରିଯାଅ। ଭଗବାନ କହୁଛନ୍ତି ଯିଏ ବଦଳିବାର ଲୋକ ଅଛନ୍ତି ସେ ବଦଳି ଯିବେ, ଯିଏ ଶାନ୍ତି ପାଇବାର ଅଛି ସେ ଶାନ୍ତି ପାଇଯିବେ, ଯିଏ କାନ୍ଦିବାର ଅଛି ସେ ସାରା ଜୀବନ କାନ୍ଦିବେ, ତାଙ୍କୁ ତମେ ବଦଳେଇ ପାରିବନି। ଅର୍ଜୁନ କହିଲେ, ହେ ବୃତ୍ତ, ହେ ପରୀକ୍ଷିତ ମହାରାଜ, ଭଗବାନ କହିଛନ୍ତି, କ'ଣ କହିଲେ? କାହାକୁ କହିଥିଲେ? ଅର୍ଜୁନକୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଦି ପଦ ଧାଡ଼ିରେ ଲକ୍ଷେ କଥା କହିଦେଇଗଲେ ଭଗବାନ। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, କୋଉ ଧର୍ମ ତ୍ୟାଗ କରିବା ପାଇଁ କହିଛନ୍ତି? ହିନ୍ଦୁ ଧର୍ମ, ମୁସଲମାନ, ଜୋରୋଷ୍ଟର, ଭାଗବତ, ଗୀତା, ଓಂ ଶାନ୍ତି, ଏଇ ଧର୍ମ ତ୍ୟାଗ କରିବା ପାଇଁ କହିଛନ୍ତି ନା? କହିଲେ ଜୀବର ଧର୍ମ ତ୍ୟାଗ କର। ଜୀବ ଧର୍ମ କ'ଣ? ଚାରିଟା ଜିନିଷ: ଆହାର, ନିଦ୍ରା, ଭୟ ଆଉ ମୈଥୁନ। ଏ ଚାରିଟା ହେଉଛି ଜୀବର ଧର୍ମ। ଆପଣଙ୍କୁ ଆଜି ବୋଉ ଖାଇବା ପାଇଁ ନଥିବ, ଆପଣ କେମିତିଆ କାନ୍ଦୁଛନ୍ତି? ତିନି ପ୍ରକାର ହେଇଥିବ, ଦୁଇ ପ୍ରକାର ସେ ଲୁଚେଇ ଦେଇଥିବ, ଆଉ ଗୋଟିଏ ପ୍ରକାର ଆପଣଙ୍କୁ ଦେଇଥିବ, ଖାଲି ଆଳୁ ଚକଟା। କି କାନ୍ଦଣା! ଭାଗବତ ପଢ଼ୁ ପଢ଼ୁ ଆଖିରୁ ଧାର ଧାର ଲୁହ ଯାଉଥିବ। ଭାଗବତ ପଢ଼ା ଇଆଡ଼େ ଲୁହ, ଦେଲେନି ମୋତେ ଭଲ ଖାଇଲେ ଆହାର। ଆରେ ଭଗବାନଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ଆଳୁ ଚକଟା ଭାତ ଟିକେ ମିଳିଯାଇଛି, thank you. ସେତକ ବି ଲୋକଙ୍କୁ ମିଳୁ ନାହିଁ। ଆହାରର ଭୟ ତ୍ୟାଗ କର। ନିଦ୍ରା, ସକାଳୁ ଉଠିନ ନା ଶୋଇ ଦଉନାହାନ୍ତି। କେତେ ପର୍ଯ୍ୟନ୍ତ ଶୋଉଛ? ନା 6ଟା। ଆଉ କେତେ ପର୍ଯ୍ୟନ୍ତ ଶୋଇ? ନା 12ଟା ପର୍ଯ୍ୟନ୍ତ ଇଚ୍ଛା। କହିଲା ସାଧୁ ଲୋକ, ମହାତ୍ମା ଲୋକ ଏତେ ଶୋଇବା ପାଇଁ ଇଚ୍ଛା କରନ୍ତି। ତାମସିକ ଲୋକମାନଙ୍କୁ ନିଦ ପ୍ରବଳ ଲାଗେ। ଆପଣ ମନେ ରଖିଥିବେ, ଯେଉଁଠି ଦିନ ଆପଣଙ୍କୁ ପ୍ରବଳ ନିଦ ମାରୁଥିବ, ଖାଲି କଥା କହିବି, ଆପଣ ଜାଣିବେ ତାମସ, ଶରୀରରେ ତାମସିକତା ଅଛି। ତାମସ ଲୋକ ନିଦ୍ରାଚ୍ଛନ୍ନ ହୁଏ। ତସ୍ୟ ଜାଗର୍ତି ସଂଯମୀ, ସଂଯମୀ ବ୍ୟକ୍ତିମାନେ ସବୁବେଳେ ଆଲର୍ଟ, କେତେବେଳେ ଭଗବାନ ଆସି କଥା ଭିତରେ ମିଳିଯିବେ ଜଣା ନାହିଁ। ସେଇ ସମୟରେ ଆମେ ଭଗବାନ ଆସି ଯାଇସାରିବେ। ତସ୍ୟ ଜାଗର୍ତି ସଂଯମୀ, ସଂଯମୀ ବ୍ୟକ୍ତିମାନେ ବେଶୀ ନିଦ ମାରେନି। ଆମ କ'ଣ ଶରୀର ନାହିଁ, ଆମେ ଏତେ ଶୋଉଛୁ ନା? ଥରେ ଆପଣଙ୍କ ଭିତରେ ଭକ୍ତିର ନିଆଁ ଲାଗିଗଲେ ନିଦ ଆଉ ହଜିଯିବ ଆପଣଙ୍କର। ଶୁଅନ୍ତୁ 6 ଘଣ୍ଟା ରାତିରେ ଯେତିକି ଶୋଇବା କଥା, 24 ଘଣ୍ଟା ହିଁ ମନ୍ତ୍ର ଜପ କରନ୍ତୁ। ତସ୍ୟ ଜାଗର୍ତି ସଂଯମୀ। ନିଦ୍ରା ଛାଡ଼, ଆହାରର ଲାଳସା ଛାଡ଼, ଭୟ।
କାଳେ ମୋତେ ଯଦି ନ ପଚାରିବେ, ମୁଁ ବେମାର ହେଲା ବେଳକୁ, ବୁଢ଼ା ବେଳକୁ ମୋତେ କାଳେ ପଚାରିବେନି କି, ଘରୁ ଧକ୍କା ଦେଇ ମାରିଦେବେ କି? ଆଜ୍ଞା, ଗୋଟେ ବୁଢ଼ା ଥିଲା ଭାଗବତରେ, ସେ ବୁଢ଼ା କିଏ କୁହନ୍ତୁ, ଯାହାକୁ ଧକ୍କା ଦେଇକିରି ଘରୁ ବାହାର କରାହେଇଥିଲା? କୁହନ୍ତୁ କିଏ ସେ ଭାଗବତରେ? ଉଗ୍ରସେନ ମଉସା। ମନେ ଅଛି ତାଙ୍କ କଥା? ତାଙ୍କୁ ଧକ୍କା ଦେଇ ତମକୁ ଦେଲେ ବଖରାଇ ଘରରେ ଅଛି ତମ ରୁମ୍, ଏଇଟା କାହା ରୁମ୍? ନା ଏଇଟା ମାଆଙ୍କ ରୁମ୍, ଏଇଟା ବାପାଙ୍କ ରୁମ୍, ରୁମ୍ଟିଏ ମିଳିଛି। ଉଗ୍ରସେନ ମଉସାଙ୍କୁ ସେତିକି ବି ମିଳିନଥିଲା। ସବୁ ବନେଇ ବାନେଇ ସାରିଲା ପରେ ଆମ ବଡ଼ ଭାଇ କଂସ ଭାଇ କ'ଣ କଲେ? ଗୋଟାଏ ଧକ୍କା ଦେଲେ, କହିଲେ ଗେଟ୍ ଆଉଟ୍ ବୁଢ଼ା। କହିଲା ୟେସ୍। ସିଧା ବାଡ଼ିଟି ଧରିଲା, କହିଲା କ୍ୟା କରେଗା ହମ୍? କହିଲା ଯାଇକିରି ସେ ଯେଉଁ ବସିନି ବୁଢ଼ା ଗଲାବେଳକୁ ମଥୁରାକୁ ବସିଲା ବେଳକୁ ବସିନି ମୁଛ ଧରିକିରି ବାଡ଼ି ଧରି ବସିଛି, କହିଲା ସେଇଠି ଯାଇ ଜଗିବୁ। କହିଲା thank you very much ପୁଅ, ଭଲ କଲୁ। ସିଧା ବାଡ଼ିକି ନେଇକିରି ଗଲାବେଳେ ଲୋକମାନେ କହିଲେ ଉଗ୍ରସେନ ତୁ କେତେ ବଡ଼ ଲୋକ, ତୋ ଭାଗ୍ୟରେ ଆଜି କ'ଣ ଥିଲା, ପୁଅଟାକୁ କାଡ଼େ ମରିଯା, ତୋ ଉପରେ ଫ୍ୟାନ୍ ଛିଣ୍ଡି ପଡ଼ୁ କହ। କହିଲା ନା ଏସା କହିବିନି। କହିଲା କାହିଁକି? କହିଲା ଭଲ ହେଲା, ବେକାରଟାରେ ଏତେ ଗୁଡ଼ାକ ମୁଣ୍ଡରେ ବୋଝ ବୋହିକିରି ବସିଥିଲି, ବୁଢ଼ା ହେଲିଣି, ସେଇଠି ବସିବି ମାଳା ଗଡ଼େଇବି। ହଁ, ମାଳା ଗଡ଼ା କମ୍ ହେଉଛି ବୋଲି ସମୟ ବଳି ପଡ଼ୁଛି କାନ୍ଦିବା ପାଇଁ। ଆପଣ ମାଳାକୁ ଧରି ଗଡ଼ାନ୍ତୁ, ସମୟ ଅଣ୍ଟିବ? ଅଣ୍ଟିବ ମାଉସୀ? ଯେତେବେଳେ ସମୟ କମିଗଲା, ନଜର ଆଇଲା, ଏରେ ଖାଇଗଲେ, ହେରେ ନେଇଗଲେ, ହେଇରେ ଡେଇଲେଣି। ସିନା ସମୟ ଅଣ୍ଟିଲେ ହବ। ଯେତେବେଳେ ଆମେ ଲୋକଙ୍କ ପଛରେ ଗୋଡ଼ଉଥିଲୁ, ଭାରି ଫରକାମି ଦେଖାଉଥିଲେ ଆମକୁ, ମାନେ ଆମକୁ ସମୟ ନାହିଁ। ସେଇଦିନ ସେଇ କଥା କହିଥିଲା ଉଗ୍ରସେନ ବୁଢ଼ା, ହାତରେ ମୋର ମାଳି ଅଛି, କଣ୍ଠରେ ମୋର ବନମାଳି ଅଛି। ଆଉ ସେଇଦିନ ଉଗ୍ରସେନ ବୁଢ଼ା ଜାଣିଥିଲା, ହେ ପ୍ରଭୁ ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଦୋରି ମୋ ଗଳାରେ ଭିଡ଼ି, ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ପ୍ରେମ ଡୋରି ବନ୍ଧା ହେଇଗଲା, ସଂସାରର ଡୋରି ଛିଣ୍ଡିଗଲା, ପୁଅ ଘର ଦ୍ୱାର। ଉଗ୍ରସେନ ହସୁଛି, ଆଜି ମୁକ୍ତ ହେଇଗଲି ମୁଁ, କାଲି ଚିନ୍ତା ହବନି କୋଉଠି ତରୁଆଲ ଧରିବା ପାଇଁ। କଂସ ଅସନାକୁ ସବୁ ଧରେ, ସତ୍ୟ ପଥରେ ମୁଁ ଚାଲିଲି, ପରମ ବିଶ୍ରାନ୍ତି ପଥରେ ବସିଗଲା ବାଡ଼ିଟି ଧରି ହରେ କୃଷ୍ଣ ଜପ ଆରମ୍ଭ କରିଦେଲା। ଦିନେ ସାଧୁ ସତ୍ସଙ୍ଗରେ କେତେ ଦିନ ବସିଥିଲା ଉଗ୍ରସେନ, ଶୁଣିଥିଲା ଭଗବାନ ଦିନେ ଏଇ ବାଟ ଦେଇକିରି ଯିବେ। ଜାଣିନେଲା ପ୍ରଭୁ ସେଇ ବାଟର ସାକ୍ଷୀ ବୋଧେ ମୋତେ କରିଦେଲା ଆଜି ନା। ଆଜି ମନ୍ତ୍ର ଜପ କରୁ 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 ବେଳେବେଳେ କାନ୍ଦେ, ଆଖିରେ ଲୁହ ଆସେ, ଘର ପାଇଁ ନୁହେଁ, ପିଠାପଣା ପାଇଁ ନୁହେଁ, କୋଉଦିନ ଆସିବ ପ୍ରଭୁ, କୋଉଦିନ ଆସିବ, ବୁଢ଼ା ହେଇଗଲିଣି, ମରିବା ପୂର୍ବରୁ ଥରେ ଆସିବ ତ ଆପଣ? ମୁଁ ଭରସା ଅଛି ଆପଣଙ୍କ ଉପରେ। ଆପଣଙ୍କୁ ଯିଏ ଡାକେ ସେ ଖାଲି ହାତରେ ଏ ଜଗତରୁ ଫେରେ ନାହିଁ କେବେ। ଫେରେ କେବେ? ଆଜି ଆପଣ ଏଠି ବସିଛନ୍ତି, ଖାଲି ହାତରେ ଫେରିଯିବେ ଏଠି? କେହି କାହାକୁ ଦବନି ମା, ମୁଁ ଆପଣଙ୍କୁ ପୁରା ସତ କଥା କହୁଛି। ଆଜି ଆପଣଙ୍କ ଝୋଲି ଭରିକିରି ନେବେ, ଯାହାକୁ ଦେଖେଇ ହୁଏନି ଯାହା ନେବେ। ଆଉ ସଂସାରରେ ଅଲଗା ଜାଗା ଗଲେ ବହୁତ ମିଳିବ, କିନ୍ତୁ ଏ ଜିନିଷ ମିଳିବନି ଆପଣଙ୍କୁ। ଏ ଜିନିଷ ଦେଖି ହୁଏନି କି ଦେଖେଇ ହୁଏନି। ଏ ଜିନିଷକୁ ଅନୁଭବ କଲେ ଆନନ୍ଦ ମିଳେ। ଅନୁଭବ, ଯାହାର ଅନୁଭବ ନାହିଁ ତା ଆଖିରେ ଲୁହ ଅଛି, ଯାହାର ଅନୁଭବ ଅଛି ତା ଆଖିରେ ଲୁହ ପଳେଇ ଯାଇଛି ଆମ ଆଖିରୁ। କିଏ ମରିଗଲେ ବି ଆମ ଆଖିରେ ଲୁହ ଆସିବନି, କାରଣ ଦୁନିଆର ସତ୍ୟ ସତ୍ୟ। ଚାଲିଯାଅ, ନେଇଯାଅ, କ'ଣ ଅସୁବିଧା ଅଛି? କାହାକୁ ଆମେ ଅଟକେଇବା? ଆମ ହାତରେ କ'ଣ ଅଛି? ହତଭାଗା ଆମେ, କିଛି ନାହିଁ। ଉଗ୍ରସେନ ବୁଢ଼ା ଜପ କରୁ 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 ଗୋଟେ ଦିନ ଆସି ଯାଇଛନ୍ତି ଭଗବାନ। ଭଗବାନ ଆସି ପହଞ୍ଚି ଯାଇଛନ୍ତି। ହଁ, ବୁଢ଼ା ତା ଡ୍ୟୁଟି ଠିକରେ କରିଛି। ଆଜି କହୁନି ଯେ ପୁଅ ମୋତେ ଖାଇବା ପାଇଁ ଚୋର ପଳେଇ ଯାଉ। ରହରେ, ଆରେ ଆରେ ଚୋର, ରାତିରେ ହୋଇଛୁ ବାହାର, କଂସର ପ୍ରତାପ କି ଜାଣୁ ଚିତ୍ତେ କେମନ୍ତେ ପରମାଣୁ, ଜୀବନ ଆଜି ହରାଇବୁ, କାଳ କୂଳ ସହିତେ ନାଶ ଯିବୁ। ବୁଢ଼ା ଭିତରୁ ଦମ୍ଭ କମିନି, ଡ୍ୟୁଟି କମିନି, ନିଶକୁ ମୋଡ଼ି ବାଡ଼ି ଧରିକିରି। ଆଉ ସବୁ ଲୋକ ଦେଖୁ ଦେଖିଲ ବୁଢ଼ାକୁ ଖାଇବା ପାଇଁ ଦଉନି ପୁଅ, ତଣ୍ଟିଆ ମାରି ରାସ୍ତାରେ ବସେଇଦେଲା। ଦେଖିଲ ବୁଢ଼ାର ଲୋଭ ଯାଉନି। ଆରେ ଲୋଭ ନୁହେଁ, ଡ୍ୟୁଟି। ସେଠି ବି ବସି ଡ୍ୟୁଟି କରୁଥିଲି ରାଜସିଂହାସନରେ, ଇଏ ବି ଡ୍ୟୁଟି। କାଲି ଆପଣଙ୍କୁ ଗୀତ ଗାଇବା ପାଇଁ ମିଳିଛି ଡ୍ୟୁଟି, କାଲି ମିଳିବ ଝାଡ଼ୁ ଦିଆହବ ଆପଣଙ୍କ ହାତରେ ମାର। ଆପଣ ଗୀତୁଆ ବୋଲିକିରି ଆଗରେ ବସି ଯାଇ କହିବେ ନା ମୁଁ ଗୀତୁଆ ଲୋକ, ମୁଁ ଝାଡ଼ୁ ମାରିବିନି। ଆରେ ଏକା ସେବା, ଝାଡ଼ୁ ମାରିବା, ଗୀତ ଗାଇବା, ପ୍ରବଚନ ଦେବା, ଫୁଲ ଆଣିବା, ଲୋକଙ୍କ ପାଦ ଧୋଇଦେବା, ଭକ୍ତମାନଙ୍କର ସବୁ ଏକା, କିଛି ଦୁଇ ନୁହେଁ। ଖାଲି ଅହଙ୍କାର, ଆମେ ପ୍ରବଚକ, ସିଏ ପ୍ରବଚକ, ସିଏ ଇଏ, ସେ ମିନିଷ୍ଟର, ଆମେ ଅମକ, ଆମେ ଗୀତ, ଆମେ ଗପ, କିଛି ନୁହେଁ। ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ତେଣୁ ସେବା ଭାବିଥିଲା ଉଗ୍ରସେନ, ବାଡ଼ି ଧରିକିରି ବସିଥିଲା, ଦୃଢ଼ ଭାବରେ ଧର୍ମକୁ ପାଳନ କରିଥିଲା। କହିଥିଲା ସର୍ବଧର୍ମାନ ପରିତ୍ୟଜ୍ୟ, ଲୋକ ଧର୍ମ ଛାଡ଼ି ଦେଇଥିଲା। କିଏ କ'ଣ କହିବ, କ'ଣ କ'ଣ ଧର୍ମ ଛାଡ଼ିବା ପାଇଁ ଭଗବାନ କହିଛନ୍ତି, ଶଙ୍କରାଚାର୍ଯ୍ୟ ତାକୁ ଆହୁରି ଡେସ୍କ୍ରିପସନ୍ କରିଦେଲେ। କହିଲେ ତ୍ୟକ୍ତ୍ୱା ଲୋକାନୁଧର୍ମମ୍, ଲୋକଙ୍କ କଥାକୁ ଛାଡ଼ିଦିଅ। ଲୋକ ଧର୍ମ ଛାଡ଼ ମ, ଶାଶୁ ମରିଗଲା ମୁଁ କାହିଁ ଶୁଣିବିନି, ମୁଁ କ'ଣ ମରିଯାଇଛି କି, ମୁଁ ଶୁଣିବି। ସବୁ ଛାଡ଼ି ଦେଇ ଉଗ୍ରସେନ ବସିବାରୁ ଭଗବାନଙ୍କୁ କହିଲା, ତୁ ଚୋର କୁଆଡ଼େ ରାତିରେ ଯାଇଛୁ, ତୋତେ ଆଜି ମାରିବି। କହିଲା ନା ମୁଁ ଭଗବାନ। କହିଲା ମୁଁ କେମିତି ଜାଣିବି ତୁ ଭଗବାନ ବୋଲି? ଆଜି ଭଲ ଭାବରେ ଜାଣିଛି ଉଗ୍ରସେନ, ତା ଭକ୍ତିର ଦଉଡ଼ିଟା ଏତେ ନରମା ନୁହେଁ ଯେ ତମେ ଛିଣ୍ଡେଇ ଦେଇକିରି ପଳେଇଯିବ। ଭଗବାନ, ତମେ କଂସକୁ ଠକି ଦେଇକିରି ଆଇଛ, ଯେଉଁମାନେ ଚେଇଁଥିଲେ ତାଙ୍କ ଆଖିରେ ନିଦ ଭରିଦେଲେ, ସେ ପଳେଇ ଆସିଲେ। ଇଏ ଉଗ୍ରସେନ ଆଜି ଢୋଳେଇବନି ତୁମ ପାଇଁ ପ୍ରଭୁ। ଉଗ୍ରସେନ ସେ ନିଦ୍ରାକୁ ଜୟ କରିଛି, ଉଗ୍ର ତପସ୍ୟା କରିଛି, ଛାଡ଼ିବ? ହେଲା ପ୍ରଭୁ, ମୋ ଡାକରାଟା ଏତେ ଛୋଟିଆ ନୁହେଁ ଯେ ତମେ ପଳେଇଯିବ, ଆଜି ଏଠି ବନ୍ଧା ପଡ଼ିବ। କହିଲା ତମେ ଭଗବାନ ସତ କହୁଛ? ସତ କହୁଛ ନା? ଆଉ ଭଗବାନ ନୁହଁ ଆଉ କିଏ ମୁଁ? କହିଲା ନା ମୁଁ ତମକୁ ଜାଣି ତମେ ଭଗବାନ ନୁହଁ। କହିଲା ଯଦି କହୁଛ ଭଗବାନ, ହଁ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଯେ କି ଶାନ୍ତି ମାପ୍ନୋତି ନୈଷ୍ଟିକୀମ। ଆପଣ ଯଦି ନିଷ୍ଠା ଭଗବାନ ପାଖରେ ରଖିବେ, ମୁଁ ଆପଣଙ୍କୁ ସତ କଥା କହୁଛି, ଦୁଃଖ ସବୁ ଆପଣଙ୍କର ପଳେଇଯିବ। ବୋଲେ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।